Good evening, everybody. You are cordially welcome to this wonderful lecture, Bikram Memorial Lecture. We are going to have once in a year.
Hello.
ସୁଧୀବୃନ୍ଦ, ସ୍ନେହ ଛାତ୍ରଛାତ୍ରୀମାନେ, ଅନେକ ସମୟରେ ଆପଣମାନଙ୍କ ଭିତରେ ସଭା ସମିତିରେ ଆୟୋଜକମାନେ ଯେଉଁ ପ୍ରତ୍ୟାଶା ଜାଗରିତ କରିଦିଅନ୍ତି, ସେ ପ୍ରତ୍ୟାଶା ପରିପୂର୍ଣ୍ଣ କରିବା ପାଇଁ ବକ୍ତା ଅକ୍ଷମ ବି ହେଇପାରେ ଏବଂ ସେ ଗୋଟେ ସମସ୍ୟା ତାକୁ କେମିତି ଜଣେ ଠିକ୍ ଭାବରେ ସାମ୍ନା କରିବ। ବାସ୍ତବିକ ମୋ ଜୀବନରେ କେବେ ନିଜକୁ ବକ୍ତା ବୋଲି ଦେଖିନାହିଁ। ଯେତେବେଳେ କିଛି କହିବାର ଆବଶ୍ୟକ ପଡ଼େ, ମୁଁ ଯାହା ବିଶ୍ୱାସ କରେ ସେଇଟା କହିଥାଏ ଏବଂ ଅନେକ ସମୟରେ ଯେଉଁମାନେ ଶ୍ରୋତା, ସେମାନେ ତାଙ୍କର ନିଜର ଭାବନା ତରଙ୍ଗ, ତାଙ୍କର ଆଶା ତରଙ୍ଗ ଦେଇକି ମୋ ଭିତରୁ କିଛି କିଛି ଟାଣି ନେଇପାରନ୍ତି। ମୋତେ କୁହାଯାଇଛି ଇଂରାଜୀ ଏବଂ ଓଡ଼ିଆ ମିଶେଇ କହିବା ପାଇଁ। ଜଣେ ବାଇଲିଙ୍ଗୁଆଲ ଲେଖକ ଇଂରାଜୀ ଏବଂ ଓଡ଼ିଆରେ, ତେଣୁକରି ଭାଷଣ କିନ୍ତୁ ସେମିତି ହେବା ସମ୍ଭବପର ନୁହେଁ। ଏଠିକି ଓଡ଼ିଆ ବୁଝି ନ ପାରୁଥିବା ବ୍ୟକ୍ତି ଅଛନ୍ତି କେତେ ଜଣ? କେହି ନାହାନ୍ତି ବୋଧେ। ତାହେଲେ ମୁଁ ଭାବୁଥିଲି ମଝିରେ ମଝିରେ ସିନପସିସ୍ କହିଦେବି ବୋଲି, ଦରକାର ହବନି ଆଶା କରେ। ଯଦି ଦରକାର ହବ ମୋତେ କହିବେ, ମୁଁ ଶେଷରେ ଖୁବ ସଂକ୍ଷେପରେ 10 ମିନିଟରେ ସମସ୍ତ ସାମାରି କହିଦେବି। ଆଗାମୀ ଯୁଗର ମଣିଷ, ଆଗାମୀ କାଲିର ମଣିଷ, ମଣିଷ ହେଉଛି ଏକମାତ୍ର ପ୍ରାଣୀ ଯାହା ଉପରେ ବୋଝ ହେଇକି ରହିଥାଏ ମହାକାଳର ତିନୋଟି ପର୍ଯ୍ୟାୟ, ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ଅତୀତ ସ୍ମୃତି ତାକୁ ବିଚଳିତ କରେ, ଉତ୍ସାହିତ କରେ, ଅନେକ କିଛି କରିପାରେ। ବର୍ତ୍ତମାନ ସମସ୍ୟା ତାକୁ ପ୍ରାୟ ଚିନ୍ତାମଗ୍ନ କରି ରଖିଥାଏ। ପ୍ରତି ମୁହୂର୍ତ୍ତରେ ଜୀବନରେ ଯେତେବେଳେ ବର୍ତ୍ତମାନ ଶବ୍ଦ ବ୍ୟବହାର କରୁଛୁ, ନାନା ପ୍ରକାର ସମସ୍ୟା ଆମ ଭବିଷ୍ୟତର ସ୍ୱପ୍ନ ବା ଦୁଃସ୍ୱପ୍ନ ତାକୁ ଚିନ୍ତିତ କରେ। ଏଇ ମହାକାଳର ଯେଉଁ ତିନି ପର୍ଯ୍ୟାୟ, ଏ ତିନି ପର୍ଯ୍ୟାୟର ଓଜନ ଧରିକି ମଣିଷ ଅଗ୍ରସର ହେଉଥାଏ ସମୟ। ଏକବିଂଶ ଶତାବ୍ଦୀରେ ଗୋଟାଏ ଦଶନ୍ଧି ମଧ୍ୟ ଅତୀତ ହେଇନାହିଁ। ଯେତେବେଳେ ବିଂଶ ଶତାବ୍ଦୀ ଆରମ୍ଭ ହେଲା, ସରି, ଏକବିଂଶ ଶତାବ୍ଦୀ ଆରମ୍ଭ ହେଲା, ଗୋଟେ କୌତୂହଳ ଥିଲା ଯେ ଊନବିଂଶ ଶତାବ୍ଦୀ ଶେଷ ହେଲା ବେଳେ ବିଂଶ ଶତାବ୍ଦୀ ଆରମ୍ଭର ଅବ୍ୟବହିତ ପୂର୍ବରୁ ପୃଥିବୀର ଲୋକମାନେ ସେ ଅନାଗତ ଶତାବ୍ଦୀ ସମ୍ପର୍କରେ କ'ଣ ଚିନ୍ତା କରୁଥିଲେ, ସେ କେଉଁ ପ୍ରକାର ଶତାବ୍ଦୀ ହେବ ବୋଲି ସେମାନେ ଆଶା କରୁଥିଲେ। ଯେତେ ପ୍ରାଚୀନ ସମ୍ବାଦପତ୍ର, ନଥିପତ୍ର ସମ୍ଭବ ଯାହା ପାଇବା ଆର୍କାଇଭ୍ସ ମାନଙ୍କରେ କିଛି କିଛି ମୁଁ ପଢ଼ିଥିଲି। ମୋଟାମୋଟି ଭାବରେ କହିଲେ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଗୋଟେ ବିରାଟ ଆଶାବାଦ ପୃଥିବୀ ବୁଦ୍ଧିଜୀବୀମାନଙ୍କୁ ଆଶାନ୍ୱିତ କରିକି ରଖିଥିଲା। ସେମାନେ ଭାବୁଥିଲେ ଯେ ବିଂଶ ଶତାବ୍ଦୀରେ ରାଜନୀତି କ୍ଷେତ୍ରରେ ଗଣତନ୍ତ୍ର ପ୍ରବର୍ତ୍ତନ ଏବଂ ବୈଜ୍ଞାନିକ ଆବିଷ୍କାର, ଏଇ ଦୁଇଟି ଶକ୍ତି ମଣିଷ ଜୀବନକୁ ଏଡ଼େ ସୁଗମ କରିଦେବ ଯେ ମଣିଷ ମହତ୍ଵ ଚିନ୍ତା ପାଇଁ ଜୀବନର ଲକ୍ଷ୍ୟ କ'ଣ ସେ ବିଷୟରେ ପ୍ରଶ୍ନ ଉଠେଇ ତାର ଉତ୍ତର ସନ୍ଧାନ କରିବା ଭଳି ଗୋଟେ ଅବସ୍ଥାରେ ଆସି ଉପନୀତ। ବିଂଶ ଶତାବ୍ଦୀ ଏଠି ଉପସ୍ଥିତ ଆପଣମାନେ ସମସ୍ତେ ଉଣା ଅଧିକେ, ପିଲାମାନେ କିଛି କିଛି, ବୟସ୍କମାନେ ଦୀର୍ଘ ଭାବରେ ଉପଲବ୍ଧି କରିଛନ୍ତି। ବିଂଶ ଶତାବ୍ଦୀକୁ ଅନୁଭବ କରିବା ସଙ୍ଗେ ସଙ୍ଗେ ଆମେ ବୁଝିଛୁ, ଇତିହାସ ସମ୍ପର୍କରେ ଯାହା ସାମାନ୍ୟ ସାଧାରଣ ଜ୍ଞାନ ଥିବ ସେ ଜାଣେ ଯେ ସାରା ପୃଥିବୀର ଇତିହାସରେ ଏତେ ବଡ଼ ଘଟଣାବହୁଳ ସମୟ ଆଉ ପୂର୍ବରୁ ସମ୍ଭବ ହେଇନଥିଲା। ଘଟଣାବହୁଳ, ଖାଲି ଘଟଣାବହୁଳ ନୁହେଁ, ଭାବନା ବହୁଳ ସମୟ ମଧ୍ୟ। ଅବଶ୍ୟ ତା ପ୍ରଥମ କାରଣ ହେଉଛି ତା ପୂର୍ବରୁ ପୃଥିବୀ ବହୁ ବହୁ ଦେଶରେ ଏମିତି ବିଚ୍ଛିନ୍ନ ଅବସ୍ଥା ରହିଥିଲା ଯେ ଗୋଟାଏ ଦେଶର ଚିନ୍ତା ଘଟଣା ଅନ୍ୟ ଦେଶକୁ ପ୍ରାୟ ପ୍ରଭାବିତ କରୁନଥିଲା। କିନ୍ତୁ ବିଂଶ ଶତାବ୍ଦୀ ଭିତରେ ଟେକ୍ନୋଲୋଜିକାଲ ପ୍ରୋଗ୍ରେସ ଏତେ ପ୍ରଖର ହେଇଗଲା ଏବଂ ମଣିଷର ଆଦାନ ପ୍ରଦାନ ସମ୍ପର୍କ ଯେଉଁ ମିଡ଼ିଆ ସବୁ ରହିଛନ୍ତି, ସେମାନେ ଏତେ ବେଶୀ କାର୍ଯ୍ୟକାରୀ ହେଲେ ଯେ ପୃଥିବୀରେ କୋଉ ଅଂଶରେ କ'ଣ ଘଟୁଛି, ଆପଣ ଯେତେ ବିଚ୍ଛିନ୍ନ ଭାବେ ଥାଆନ୍ତୁ ନା କାହିଁକି, ତାର ଅନ୍ତତଃ ସାରାଂଶ ଜାଣିବାର ଆପଣ ବଞ୍ଚିତ ନିଜକୁ ରଖିପାରିବେ ନାହିଁ। ବିଂଶ ଶତାବ୍ଦୀ ଘଟଣା ବହୁଳ ଶତାବ୍ଦୀ। ଏହି ଶତାବ୍ଦୀ ଭିତରେ ଆମେ ଦେଖିଲୁ ଦୁଇ ଦୁଇଟି ମହାଯୁଦ୍ଧ, ପ୍ରଥମ ଏବଂ ଦ୍ୱିତୀୟ ମହାଯୁଦ୍ଧ। କଳ୍ପନା କରନ୍ତୁ, ଗୋଟିଏ ମହାଯୁଦ୍ଧ 50 ମିଲିୟନ ମଣିଷକୁ ମାରିଦେଲା। ଏବଂ ଏଇ ଯୋଉ 50 ମିଲିୟନ କଥା ମୁଁ ଶବ୍ଦଟି ଉଚ୍ଚାରଣ କଲି, ହିଟଲର ଯୋଉ 6 ମିଲିୟନ ଇହୁଦୀଙ୍କୁ ମାରିଥିଲା ତାକୁ ବାଦ ଦେଇ 50 ନିୟୁତ ଅର୍ଥାତ୍ 56 ନିୟୁତ, ପ୍ରାୟ 60 ନିୟୁତ ମଣିଷ ଗୋଟାଏ ଯୁଦ୍ଧରେ ନିହତ। ଏଇ ଦ୍ୱିତୀୟ ମହାଯୁଦ୍ଧ ଠିକ ପୂର୍ବରୁ ପୃଥିବୀର ଅବସ୍ଥା କଣ ଥିଲା? ବିଜ୍ଞାନ ପ୍ରାୟ ପ୍ରାଥମିକ ପର୍ଯ୍ୟାୟରେ ରହିଥିଲା। ମୋର ମନେ ପଡୁଛି ଗୋଟେ ଘଟଣା, ବୋଧେ 1899 ମସିହାରେ ଗୋଟେ ଚର୍ଚ୍ଚରେ ଜଣେ ବିଶପ ବାଇବେଲ ବ୍ୟାଖ୍ୟା କରୁଛନ୍ତି ଏବଂ ସେ କହୁଛନ୍ତି ଯେ ପୃଥିବୀରେ ଯାହା କିଛି ଘଟିଛି ଏବଂ ଯାହା କିଛି ଘଟିବାର ଅଛି, ସବୁ କିଛି ବାଇବେଲ ଭିତରେ ରହିଛି। ଜଣେ ଶ୍ରୋତା, ଶ୍ରଦ୍ଧାଳୁ ଶ୍ରୋତା, ସେ ଉଠିପଡ଼ି କହିଲା, "ଫାଦର, ମୁଁ ତ ଭାବୁଥିଲି ଅନେକ କିଛି ନାହିଁ ବୋଲି, କାରଣ ଦିନେ ମୁଁ ସ୍ୱପ୍ନ ଦେଖୁଛି ମଣିଷ ଆକାଶରେ ବିଚରଣ କରିପାରିବ, ଉଡ଼ିପାରିବ।" ସାଙ୍ଗେ ସାଙ୍ଗେ ସେ ବିଶପ କହିଲେ, "Shut up, you are doing something sacrilegious. ଧର୍ମ ବିରୋଧୀ କଥା କହୁଛ। ଆକାଶରେ ଉଡ଼ିବାର ଅଧିକାର କେବଳ ଏଞ୍ଜେଲ୍ସ ମାନଙ୍କର ରହିଛି, ଦେବଦୂତ ମାନଙ୍କର, ଆଉ କାହାରି ନାହିଁ।" 1899ର କଥା। 4 ବର୍ଷ ପରେ ଭଦ୍ରଲୋକ, ଯାହାକୁ ଇଂରାଜୀ କୁହାଯାଏ, "He must eaten humble pie", ସେ ପାଇ ବେଶ ମଧୁର ଲାଗିଥିବ, କାରଣ ସେଇ ଭଦ୍ରଲୋକ ମିଲ୍ଟନ ରାଇଟ୍, ତାଙ୍କର ପୁଅ ୱିଲବର ରାଇଟ୍ ଆଉ ଅରଭିଲ ରାଇଟ୍ ପ୍ରଥମ ଉଡ଼ାଜାହାଜ 1903 ମସିହାରେ ଉଡ଼େଇଲେ। ମଣିଷ ଉଡ଼ାଜାହାଜରେ ବସିବାକୁ ଆରମ୍ଭ କଲେ। ତେଣୁ ସେତେବେଳେ ଉଡ଼ାଜାହାଜ ଭଳି କଥା ମଧ୍ୟ କେତେ ବିସ୍ମୟକର ଗୋଟେ ଫ୍ୟାଣ୍ଟାସି ପର୍ଯ୍ୟାୟ ରହିଥିଲା। ଆଜି ଆପଣମାନେ ଟେଲିଭିଜନ ପ୍ରତି ଏତେ ଅଭ୍ୟସ୍ତ ହେଇ ପଡ଼ିଲେଣି। ସେଦିନ ମୋର ବସାକୁ ଜଣେ ଭଦ୍ରଲୋକ ଆସିଥାନ୍ତି, ତାର ପିଲାଟି ପ୍ରତିବେଶୀ ପିଲା ସାଙ୍ଗରେ ଚାଲିଗଲା କୁଆଡ଼େ। ଯାଇକି 5 ମିନିଟ୍ ଫେରି ଆସି କହୁଛି, "ମା, do you know they don't have a television?" ତା ବିସ୍ମୟ ଲାଗୁଛି ଯେ ଟେଲିଭିଜନ ବିନା କେମିତି ଗୋଟେ ଘର ଥାଇପାରେ। କେତେ ବଦଳିଗଲାଣି ପୃଥିବୀ। ଅଥଚ 1906 ମସିହାରେ ପ୍ରଥମେ ରେଡିଓ ଏକ୍ସପେରିମେଣ୍ଟାଲି ବ୍ରଡକାଷ୍ଟ ଆରମ୍ଭ ହୁଏ। ପ୍ରଥମ ପ୍ରାଇମ ମିନିଷ୍ଟର ଯୋଉ ଗୋଟେ ମୋଟର କାର ଚଢନ୍ତି 1902 ମସିହାରେ, ବ୍ରିଟିଶ ପ୍ରାଇମ ମିନିଷ୍ଟର। କେତେ ଅବସ୍ଥା ବଦଳି ଯାଇଛି। ଦ୍ୱିତୀୟ ମହାଯୁଦ୍ଧର ବିଭୀଷିକା ଆଜି ପର୍ଯ୍ୟନ୍ତ ସେ ବିଭୀଷିକା ପ୍ରତିକ୍ରିୟା ପୃଥିବୀରୁ ବିଲୁପ୍ତ ହେଇପାରିନାହିଁ। ମୁଁ ସଂକ୍ଷେପରେ କହିବି, ଦ୍ୱିତୀୟ ମହାଯୁଦ୍ଧ ପରେ ପରେ ଅନ୍ୟ କଣ, ଆମେ କାହିଁକି ବିଂଶ ଶତାବ୍ଦୀକୁ ଇତିହାସରେ ସବୁଠୁ ଘଟଣା ବହୁଳ ଶତାବ୍ଦୀ ବୋଲି କହୁଛୁ? ସାମ୍ରାଜ୍ୟବାଦର ବିଲୁପ୍ତି ଘଟିଲା ଏ ବିଂଶ ଶତାବ୍ଦୀ। ସାମ୍ରାଜ୍ୟବାଦ ଏବଂ ତାପରେ ପରେ ଯୋଉ ବ୍ରିଟିଶ ଏମ୍ପାୟାର ଉପରେ ସୂର୍ଯ୍ୟ ଅସ୍ତ ହଉନଥିଲେ, ସୂର୍ଯ୍ୟ ଉଦୟ ଏବଂ ଅସ୍ତ ସମ୍ଭବ ହଉନଥିଲା ଏକତ୍ର, କେବଳ ସୂର୍ଯ୍ୟ ଉଦୟ ହେଉଥିଲେ ସବୁଆଡ଼େ, କୋଉଠି ଅସ୍ତ ବୋଲି କିଛି ନାହିଁ। ଯୋଉ ଦେଶରେ ଅସ୍ତ ହେବା ବେଳକୁ ଅନ୍ୟ ଗୋଟେ ଏମ୍ପାୟାର ଅନ୍ୟ ଏକ ଭୂଖଣ୍ଡରେ ସୂର୍ଯ୍ୟ ଉଦୟ ହେଇସାରିଲେଣି। ସେଇ ସାମ୍ରାଜ୍ୟବାଦର ଅବସାନ ଘଟିଗଲା। ଖାଲି ସାମ୍ରାଜ୍ୟବାଦ ତ ଗତ କେତେ ଶତାବ୍ଦୀର କଥା, କିନ୍ତୁ ଯୋଉ ପ୍ରତିଷ୍ଠାନ ଆବହମାନ କାଳ ମଣିଷକୁ ପ୍ରଭାବିତ କରି ପୃଷ୍ଠପୋଷକତା କରି ରଖିଥିଲା, ସମସ୍ତ ସଂସ୍କୃତି ସଭ୍ୟତାର ଉତ୍ଥାନ ପତନ ପାଇଁ ଦାୟୀ ଯୋଉ ପ୍ରତିଷ୍ଠାନ, ସିଏ ମଧ୍ୟ ବିଲୁପ୍ତ ହେଇଗଲା। ମୁଁ କୋଉ ପ୍ରତିଷ୍ଠାନ କହୁଛି, ଆପଣ ମନେ ପକାଉଥିବେ। ବିଂଶ ଶତାବ୍ଦୀ ଆରମ୍ଭରେ କିଙ୍ଗ ଫାରୁକ, ଇଜିପ୍ଟର ଶେଷ ରାଜା, ସେ କହିଥିଲେ ଯେ ବିଂଶ ଶତାବ୍ଦୀ ଶେଷ ହେବା ବେଳକୁ ଚାରୋଟି ମାତ୍ର ମୋନାର୍କି ରହିଥିବ ପୃଥିବୀରେ। ଗୋଟେ ହଉଛି ବ୍ରିଟିଶ ମୋନାର୍କି, ଆଉ ତିନୋଟି ନା ପାଞ୍ଚଟି ମୋନାର୍କି ରହିଥିବ। ଗୋଟେ ବ୍ରିଟିଶ ମୋନାର୍କି, ଆଉ ଚାରୋଟି ହଉଛି ତାସରେ ଯୋଉ ଚାରୋଟି ରାଜା ରହିଛନ୍ତି, ପଶା ତାସ ଖେଳରେ।
ତା ବ୍ୟତୀତ ଆଉ କେହି ରହିବେ ନାହିଁ। ପ୍ରାୟ ବହୁଳାଂଶ ତାଙ୍କର କଥା ଭବିଷ୍ୟବାଣୀ ସତ ହେଲା। ରାଜତନ୍ତ୍ର, ଆବହମାନ କାଳ ଯେ ରାଜତନ୍ତ୍ର ରହିଥିଲା, ସେ ବିଲୁପ୍ତ ହେଇଗଲା। ତାପରେ ପରେ ସାମନ୍ତବାଦର ବିଲୋପ ଘଟିଲା। ଆମ ଭାରତବର୍ଷ ଯାହାକୁ ଜମିଦାର ଶ୍ରେଣୀ ବୋଲି କୁହାଯାଉଥିଲା, ସେ ଫ୍ୟୁଡାଲ ଲର୍ଡସ ପୃଥିବୀର ପ୍ରାୟ ସବୁ ଦେଶର ଅନ୍ତର୍ହିତ ହେଇଚାଲିଗଲେ। ବିଂଶ ଶତାବ୍ଦୀ ଭିତରେ ହେଲା କେତେ କେତେ ରିଭଲ୍ୟୁସନ, ମୁଖ୍ୟତଃ ସୋଭିଏତ ରିଭଲ୍ୟୁସନ, କମ୍ୟୁନିଷ୍ଟ ରିଭଲ୍ୟୁସନ। ଚାହୁଁ ଚାହୁଁ ପୃଥିବୀ ଏକ ଷଷ୍ଠାଂଶ, ଯୋଉଟାକୁ ସୋଭିଏତ ୟୁନିୟନ ବୋଲି କୁହାଗଲା, ସେ ଲୋହିତ ରଙ୍ଗ ଧାରଣ କଲା ଏବଂ ଦ୍ୱିତୀୟ ମହାଯୁଦ୍ଧ ପରେ ପରେ ସେଇ ସୋଭିଏତ ନେତୃତ୍ୱରେ, ସୋଭିଏତ ୟୁନିୟନ ନେତୃତ୍ୱରେ ସମସ୍ତ ବଲକାନ କଣ୍ଟ୍ରି, ଯୁଗୋସ୍ଲୋଭାକିଆ, ଚେକୋସ୍ଲୋଭାକିଆ, ବୁଲଗାରିଆ, ରୁମାନିଆ, ହଙ୍ଗେରୀ, ଆଲବେନିଆ, ଗୋଟେ ପରେ ଗୋଟେ ଦେଶ କମ୍ୟୁନିଷ୍ଟ ପାର୍ଟି। Chinese Revolution, Indonesian Civil War। ପୁଣି ସେଇ ବିଂଶ ଶତାବ୍ଦୀ ଭିତରେ ଆମେ ଦେଖୁଛୁ, ସେଇ କମ୍ୟୁନିଷ୍ଟ ଉତ୍ଥାନ ସଙ୍ଗେ ସଙ୍ଗେ ତାର ପତନ ମଧ୍ୟ ଘଟିଗଲା। ସୋଭିଏତ ୟୁନିୟନ ଗୋଟେ ହାଉସ୍ ଅଫ୍ କାର୍ଡସ ଭଳି କୋଲାପ୍ସ କରିଗଲା। ବିଂଶ ଶତାବ୍ଦୀ ଭିତରେ ମଣିଷ ବୈଜ୍ଞାନିକ ପ୍ରଗତି ଏତେ ପ୍ରଖର କରି ପକେଇଲା, ମହାକାଶ ଅନୁପ୍ରବେଶ ତା ପକ୍ଷେ ସମ୍ଭବ ହେଲା। ଟେକ୍ନୋଲୋଜିକାଲ ପ୍ରୋଗ୍ରେସ ତାର ହିସାବ ଦେଇକି କିଛି ଲାଭ ନାହିଁ। ଆମେ ସମସ୍ତେ ତାର ବେନିଫିସିଆରୀ କିମ୍ବା ଭିକ୍ଟିମ, ଯାହା କୁହନ୍ତୁ ନା କାହିଁକି। ଏଇ ବିଂଶ ଶତାବ୍ଦୀ ଭିତରେ ପୁଣି କେତେ ବିରାଟ ବିରାଟ ଧ୍ୟାନ ଧାରଣା ମଣିଷକୁ ପ୍ରଭାବିତ କରିଛି। ସମାଜବାଦର ଧାରଣା, ଫେମିନିଜମ, ନାରୀ ସ୍ୱାଧୀନତାର ଧାରଣା, ସାଇକୋଲୋଜି, ଫ୍ରଏଡଙ୍କର ଆନୁକୂଲ୍ୟରେ ମନସ୍ତତ୍ଵ ପ୍ରଭାବ ଏତେ ବେଶୀ ହେଇଗଲା, ଆଗେ ଯେ ଆମେ ମଣିଷକୁ ଭଲ ଖରାପ ଭାବରେ ବିଭକ୍ତ କରି ପାରୁଥିଲୁ, ସେଇଟା ସମ୍ଭବପର ହେଲା। ପ୍ରତ୍ୟେକ ମଣିଷ ଗୋଟାଏ ଅଦ୍ଭୁତ ସମନ୍ୱୟ ସମାବେଶ, କେତେ ପ୍ରକାର ଭାବ, କେତେ ପ୍ରକାର କ୍ରିୟା ପ୍ରତିକ୍ରିୟା, ତାର ଅବଚେତନ, ତାର ଅର୍ଦ୍ଧଚେତନ, ତାର ନିଶ୍ଚେତନ, ଏଇ ସମସ୍ତ ଅବସ୍ଥିତି ସମ୍ପର୍କରେ ଆମେ ସଜାଗ ହେଇ ଉଠିଲୁ। ଫ୍ରଏଡଙ୍କର ମତବାଦ ଆଜି ପୁରୁଣା ହେଇଗଲାଣି, ତାକୁ ଅଧିକାଂଶ ମନସ୍ତତ୍ଵ ସ୍ୱୀକାର କରୁନାହାନ୍ତି, କିନ୍ତୁ ସେଇ ପଥ ପ୍ରସ୍ତୁତ କରିଦେଲେ ମଣିଷକୁ ନୂଆ ଭାବରେ ଦେଖିବାର ଯୋଉ ଗୋଟାଏ ପ୍ରକ୍ରିୟା, ଗୋଟାଏ ଦୃଷ୍ଟିକୋଣ, ସେଇଟାକୁ ସେ ସୁଧୀ ସମାଜରେ ପ୍ରଚଳିତ କରି ଚାଲିଗଲେ। କିନ୍ତୁ ଏ ସମସ୍ତ ଜିନିଷର ନିର୍ଯାସ କଣ? ଯୋଉଟା ମୁଁ କହିଗଲି, ଏସବୁ ଘଟଣା, ଏସବୁ ଭାବଧାରା, କିନ୍ତୁ ଏଥିରୁ କଣ ଆମେ ନିର୍ଯାସ ପାଉଛୁ, କଣ ସତ୍ୟଟି ପ୍ରକଟିତ ହଉଛି? ଯୋଉ ସତ୍ୟ ପ୍ରକଟିତ ହଉଛି, ସେ ହେଲା ମଣିଷ କ୍ରମେ କ୍ରମେ ଅଧିକରୁ ଅଧିକ ସ୍ୱାଧୀନ ହେଇପାରୁଛି। ଆଜି ସାମ୍ୟବାଦର ବିଲୁପ୍ତି ଘଟିଥାଇପାରେ, ସୋଭିଏତ ସାମ୍ୟବାଦର, କିନ୍ତୁ ସମାଜବାଦର ଯୋଉ ମୂଳ ନୀତି ସବୁ, କଳ୍ପନା କରନ୍ତୁ, ମାତ୍ର 100 କେତେ ବର୍ଷ ଆଗେ ମଣିଷ ମଣିଷକୁ ବିକ୍ରି କରିପାରୁଥିଲା। ସ୍ଲେଭ ଟ୍ରେଡ, ସ୍ଲେଭ ମାର୍କେଟକୁ ଯାଇକି ଆପଣ କାହାକୁ କିଣିବେ, ତାକୁ ଓଜନ କରି ଦେଖିବେ, ତାର ମାଂସରେ ଚିପିକି ଦେଖିବେ, ଯେମିତି ଫଳ ମୂଳ ମଣିଷ ପରୀକ୍ଷା କରେ, ଯେମିତି ଗୋଟାଏ କମୋଡିଟି ଆମେ ଆଜି ତଦାରଖ କରିକି ନଉ, ଠିକ ସେମିତି ଭାବରେ ମଣିଷକୁ ବିକ୍ରି କରାଯାଇ ପାରୁଥିଲା। ଏବଂ ତା ପରଠୁ ଏଇ 150 ବର୍ଷ ଯୋଉ ପ୍ରଗତି ଆମେ ଦେଖୁ, ଆଜି ସାମ୍ୟବାଦ ଟେକ୍ନିକାଲି ବିଲୁପ୍ତ ହୋଇଥିଲେ ମଧ୍ୟ ସମାଜବାଦ ସମସ୍ତ ନୀତି ଅଧିକାଂଶ ଦେଶ ଗ୍ରହଣ କରିନେବାକୁ ବାଧ୍ୟ ହୋଇଛନ୍ତି। ସମ୍ବିଧାନ ଭିତରେ, ଆଇନ କାନୁନ ଭିତରେ ଆଜି ମଣିଷକୁ you can't take for granted. However, you may be able to become a great paymaster. ତା ପାଇଁ ଶିକ୍ଷାଗତ, ତା ପାଇଁ ସ୍ୱାସ୍ଥ୍ୟଗତ, ତା ପାଇଁ ସମୟ, ତା ପାଇଁ ତାର ପ୍ରୋଗ୍ରାମ, ସେ ସବୁ ଆପଣଙ୍କୁ ନିରୂପଣ କରିବାକୁ ପଡ଼ିବ। ଆପଣ ତାକୁ ଆଉ ଲଙ୍ଘନ କରିପାରିବେ ନାହିଁ। କିନ୍ତୁ ଏ ସମସ୍ତ ଭିତରେ ଯୋଉ ସତ୍ୟ ଉଦ୍ଭୂତ ହେଉଛି, ସେଇଟା ହେଉଛି ମଣିଷ ଆଜି ଅଧିକରୁ ଅଧିକ ସ୍ୱାଧୀନ। ପ୍ରଶ୍ନ ବର୍ତ୍ତମାନ ଆସୁଛି, ଏଇ ସ୍ୱାଧୀନତା ବ୍ୟବହାର କରିବା ଭଳି ବିବେକ ଶକ୍ତି କୁହନ୍ତୁ, ଚେତନା କୁହନ୍ତୁ, ଆମେ କେତେ ପରିମାଣରେ ଆୟତ୍ତ କରିପାରିବା? Million dollar question. ସ୍ୱାଧୀନତା ବ୍ୟବହାର କରି ଆମେ ଯଦି ଅପର ସ୍ୱାଧୀନତାକୁ ସଂହାର କରୁ, ପ୍ରତି ମୁହୂର୍ତ୍ତରେ ଧ୍ୱଂସ କରୁ, ସେ ସ୍ୱାଧୀନତା କଣ? ସ୍ୱାଧୀନତାର କେତେ ସ୍ତର ରହିଛି? ରାଷ୍ଟ୍ର ସ୍ୱାଧୀନତା, ରାଷ୍ଟ୍ର ଯେ ସର୍ବୋଚ୍ଚ କ୍ଷମତାବାନ, ତାର ସ୍ୱାଧୀନତା। ମୋର ଗୋଟେ ଘଟଣା ମନେ ପଡୁଛି, କେହି କେହି ହୁଏତ ମନେ ରଖିଥିବେ ଏଇଟା। 19 ଯେତେବେଳେ କ୍ରୁଶ୍ଚେଭ ଥିଲେ ସୋଭିଏତର ପ୍ରାଇମ ମିନିଷ୍ଟର, ଜଣେ ସାମ୍ବାଦିକ ଝିଅଟି ତାକୁ ଭେଟିବାକୁ ଯାଇଛି। କଥାବାର୍ତ୍ତା, କ୍ରୁଶ୍ଚେଭ ଭାରି ମଜାଳିଆ ଲୋକ ଥିଲେ, ଖୁବ ଜୋକ୍ କରୁଛନ୍ତି, କଥା କହୁଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ହଠାତ୍ ସେ ପଚାରିଦେଲେ ସେ ଝିଅକୁ, ଟେବୁଲ ସେପଟେ ସେ ବସିଛି, "Look under my table." ସେ ଅନେଇଲା, ଇଏ ତାଙ୍କର ଖାଲି ଗୋଡ଼ରେ ବସିଥାନ୍ତି। ପାଦାଙ୍ଗୁଳି ଦେଇକି ସେ କ୍ୟାନଭାସର ଗୋଟେ ଅଂଶ ଅନାବୃତ କରିଦେଲେ, ତା ତଳେ ଯାହା ଥିଲା ସେଟା ଦେଖାଗଲା ଗୋଟେ ସୁଇଚ ବୋର୍ଡ। ଏଇଟା କାହାଣୀ ନୁହେଁ, ଏ ତଥ୍ୟ। ଏବଂ ସେଇ ସୁଇଚ ବୋର୍ଡ ଦେଖେଇ ଦେଇକି ସେ ପଚାରୁଛନ୍ତି, "ଏହାର ଅର୍ଥ କଣ ଜାଣିଛ?" ନା, ମୁଁ କେମିତି ଜାଣିବି? ଘର କିଛି ଏୟାର କଣ୍ଡିସନର ଆପଣ ନିୟନ୍ତ୍ରଣ କରୁଥିବେ କି ଲାଇଟ୍? ନା ନା, ତା ନୁହେଁ। ଖୁବ ମ୍ୟାଟର ଅଫ ଫ୍ୟାକ୍ଟ ଟୋନରେ ସେ କହୁଛନ୍ତି, ଏଇ ଯୋଉ ରେଡ୍ ସୁଇଚଟା ମୁଁ ଯଦି ତାକୁ ମୋର ବୁଢା ଆଙ୍ଗୁଳି ଟିପିଦେବି, ତମର ସ୍ୱନାମଧନ୍ୟ ନ୍ୟୁୟର୍କ ସହର ପୋଡ଼ି ପାଉଁଶ ହେଇଯିବ। ଇଣ୍ଟରକଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ ମିସାଇଲ ସଙ୍ଗେ ସଙ୍ଗେ ଆକ୍ଟିଭେଟେଡ ହେଇକି ଯାଇକି ତାକୁ ଷ୍ଟ୍ରାଇକ୍ କରିବେ। ଯଦି ବ୍ଲୁ ସୁଇଚଟାକୁ ଟିପିଦେବି, ତାହେଲେ ପ୍ୟାରିସ ନଗରୀ ଉଡ଼ିଯିବ। ଏଇ ବ୍ଲାକଟାକୁ ଯଦି ଟିପିଦେବି, ଲଣ୍ଡନ ଆଉ ରହିବ ନାହିଁ। ସେ ସାମ୍ବାଦିକ ତାପରେ କଥା କହିପାରିନି। ସେ ଝିଅଟି ସେ ଲେଖୁଛି, ଖ୍ରୁଶ୍ଚେଭ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ମଣିଷ ଯେକୌଣସି ମୁହୂର୍ତ୍ତରେ ଗୋଟାଏ ବିଭ୍ରାନ୍ତିକର ଅବସ୍ଥା ଆସିପାରେ, ଡିଲ୍ୟୁଜନ ଆସିପାରେ, ମାନସିକ ବିକ୍ଷୋଭ ଆସିପାରେ, ମୁଣ୍ଡ ଖରାପ ହୋଇଯାଇପାରେ ସହଜ ଭାଷାରେ କହିଲେ। ଏବଂ ଏଇ ସବୁ ବ୍ୟବସ୍ଥା ରହିଛି, ୟାର ପରିଣତି ସେତେବେଳେ କଣ ହେଇପାରେ? ଅଥଚ ଖ୍ରୁଶ୍ଚେଭ ତାକୁ କରୁଛନ୍ତି, ତାଙ୍କ ସମ୍ବିଧାନଗତ ଅଧିକାର ରହିଛି ତାଙ୍କ ରାଷ୍ଟ୍ରକୁ ରକ୍ଷା କରିବା ପାଇଁ। ଯଦି ପୃଥିବୀର ଅନ୍ୟ କୌଣସି ସଭ୍ୟତା ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ କରିଦିଆଯାଇପାରେ, ସେ ପାଇଁ ତାଙ୍କର କୌଣସି ଗ୍ଲାନିବୋଧ ନାହିଁ। ସାମୂହିକ ସ୍ତରରେ ସ୍ୱାଧୀନତାର ଅର୍ଥ କଣ? ଧର୍ମ ନାମରେ, କମ୍ୟୁନିଟି ନାମରେ, ବିଭିନ୍ନ ପ୍ରକାର ଆଦର୍ଶ ନାମରେ ଆଜି ସ୍ୱାଧୀନତାର ଅର୍ଥ ହେଉଛି ମଣିଷର ସାମଗ୍ରିକ ଅହଂର ଗୋଟାଏ ବିରାଟ ପରିପ୍ରକାଶ। ଗୋଟାଏ ଘଟଣା ମୁଁ ଅବଶ୍ୟ କହିବାକୁ କିଛି ଭାବିନଥିଲି, କିନ୍ତୁ କହୁଛି, ଆପଣମାନଙ୍କୁ କହୁଛି, ଯେହେତୁ ଘଟଣାଟି ଖୁବ ଜୋର ଭାବରେ ମୋର ସ୍ମୃତିକୁ ଆଲୋଡ଼ିତ କରୁଛି ବର୍ତ୍ତମାନ। ବେଶୀ ଦିନ କଥା ନୁହେଁ, ପ୍ରାୟ 4-5 ବର୍ଷ ତଳେ ମୁଁ ବ୍ରହ୍ମପୁରରୁ କାରରେ ଯାଉଛି ଭୁବନେଶ୍ୱର। ନାଇଁ, 4-5 ବର୍ଷ, 10 ବର୍ଷ ହେଇଗଲା, 10 ବର୍ଷ ତଳେ। ସେତେବେଳେ ସେ କାଳୀଚରଣ ପଣ୍ଡା, ଯେ ଅନୁପମ ଭାରତ ପ୍ରତିଷ୍ଠାତା, ଭାରି ମୋର ଅନୁଗତ ବ୍ୟକ୍ତି ଥିଲେ, ସେ ମୋତେ ନେଇଯାଉଛନ୍ତି ତାଙ୍କର କାରରେ ଭୁବନେଶ୍ୱର। ହଠାତ୍ କୋଉଠି ଗୋଟେ ସ୍ଥାନରେ ରାସ୍ତା ରୋକ ହେଇଛି, ମାତ୍ର 15-20 ଜଣ ଲୋକ ବସିଛନ୍ତି, ପୁଲିସ ଅଛନ୍ତି 50 ସରିକି, କିନ୍ତୁ ସେମାନେ ହସ୍ତକ୍ଷେପ କରିବେ ନାହିଁ, ତାଙ୍କୁ ରାଜନୈତିକ ନିର୍ଦ୍ଦେଶ ନାହିଁ ହସ୍ତକ୍ଷେପ କରିବା ପାଇଁ। ବିଡ଼ି ଖାଉଛନ୍ତି, ଆଉ କଣ କିଏ ଖେଳୁଛି ଟିକେ ଜୁଆ ଭଳିଆ, କିନ୍ତୁ ରାସ୍ତା ରୋକ ହେଇଛି। ମୁଁ ଓହ୍ଲେଇଲି କାରରୁ, ପ୍ରାୟ ପଛରେ 20-25 ଗାଡ଼ି, ବସ୍, ରିକ୍ସା, ସେପଟେ ମଧ୍ୟ ସେଇଭଳି ଅବସ୍ଥା। ଯାହା ହଉ, ମୁଁ ରାସ୍ତା ରୋକ ଅଧିକାର କାହାର ଅଛି କି ନାହିଁ ସେ ପ୍ରଶ୍ନ ଉଠଉ ନାହିଁ। ମୁଁ ଖାଲି କହିବାକୁ ଚାହୁଁଛି କେତେ ବିଭ୍ରାନ୍ତିକର ମୂଲ୍ୟବୋଧ ଭିତରେ ଆମେ ରହିଛୁ। ଯେତେବେଳେ ମୁଁ ଆଉ ତ କିଛି କରିବାର ନାହିଁ, ମୁଁ ତାକୁ ପଚାରିଲି ଯେ ନେତା ଯେ କେତେବେଳେ ରାସ୍ତାରୋକ ଉଠିବ? ଦିନ 1:30 ବେଳକୁ ସେ ଦେଇପାରିବା। ମୁଁ ତାଙ୍କ ଘଣ୍ଟେ କରେଇଲି, ସେତେବେଳକୁ ମୋ ଘଣ୍ଟା ଦିନ ପ୍ରାୟ 12ଟା। ତାଙ୍କ ଘଣ୍ଟାରେ ମୁଁ ଦେଖିଲି ଆପଣଙ୍କ ଘଣ୍ଟାରେ 1:30 ବଜାର ସମ୍ଭାବନା କେବେ ନାହିଁ, 10ଟା ବେଳେ ବନ୍ଦ ହେଇଯାଇଛି ଘଣ୍ଟା। ତାଙ୍କ ଘଣ୍ଟା ବନ୍ଦ ହେଇଯାଇଛି 10ଟା ବେଳେ। ମୁଁ କହିଲି ଆପଣଙ୍କ ଘଣ୍ଟାରେ 1:30 କେବେ ବି ବାଜିବ ନାହିଁ। ସେ ଅନେଇଲେ ଘଣ୍ଟାକୁ, ବହୁତ ପ୍ରକାର ହଲାହଲି କଲେ, ତାର ବସ୍ ଥଟ୍ଟା କରୁଛନ୍ତି। ମୁଁ କହିଲି ଥଟ୍ଟା କରୁନାହିଁ, ମନେ ପକେଇ ଦଉଛି ଯେ ଆପଣ ଆଉ ଗୋଟେ ଘଣ୍ଟା ପିନ୍ଧିକି ବସନ୍ତୁ, ନହେଲେ 1:30 ହେଇଯିବ, ଆପଣ ଜାଣିପାରିବେନି। ସେତେବେଳକୁ ପଛକୁ ଫେରିକି, ଏଇଟା ଗୋଟେ ଅବାନ୍ତର କଥା ମୁଁ କହିଦେଉଛି, ଖାଲି ମନେ ପଡୁଛି ବୋଲି, ଗୋଟେ ରିକ୍ସାରେ, ଓ ସେ ଦୃଶ୍ୟ ଆଜି ପର୍ଯ୍ୟନ୍ତ ମୋତେ ହଣ୍ଟ କରୁଛି। ପ୍ରାୟ 18-19 ବର୍ଷ ଝିଅଟି, ଆଡଭାନ୍ସ ଷ୍ଟେଜ ଅଫ ପ୍ରେଗନେନ୍ସି, ସେ ବସିଛି ପ୍ରାୟ ଅଚେତନ ଅବସ୍ଥାରେ ଏବଂ ତାକୁ ଯିଏ ଧରିକି ବସିଛି ଗୋଟିଏ ବୁଢୀ, ତାର ବୟସ କେତେବେଳେ ବି 70ରୁ କମ ହେଇନପାରେ, ତାର ଶାଶୁର ମା ସେ।
ଜାଗା ହବ ନା, ଜାଗା ହବ ନା। ପଛକୁ ଲଗେଇଦିଅ, ବାଧା ନାହିଁ, ପଛରେ ଲଗେଇଦିଅ।
ତାକୁ ଯେ ରିକ୍ସା ଯେ ଚଲାଉଛି ପିଲାଟି, ତାକୁ ପଚାରିଲି କଣ କଥା? ନା, ମୁଁ ଆମ ଗାଁ ଝିଅ ସିଏ, ଗାଁ ବୋହୂ ସିଏ, ଆଉ ହଠାତ୍ ତାର ପେନ୍ ହେଲା, ମୁଁ ପ୍ରାଥମିକ କଣଟା କୁହନ୍ତି ପ୍ରାଇମେରୀ ହେଲ୍ଥ ସେଣ୍ଟର, ମୁଁ ସେଠିକୁ ନେଇଯାଉଛି ସେଇ ଗାଁରେ। ଏଇ ତ ଅଟକିକି ରହିଛି, ଆଜି 2 ଘଣ୍ଟା ହେଇଗଲାଣି। ଆଉ ମୁଁ ଯାଇକି ସିନା ତାଙ୍କୁ କହିଲି, ଗୋଟେ କାମ କରନ୍ତୁ, ଆପଣ ସେଇ ଗୋଟେ ରିକ୍ସାକୁ ଛାଡ଼ି ଦିଅନ୍ତୁ। ଏଇଠି ହଉଛି ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ତାଙ୍କର, ଆମେ ପକ୍ଷପାତିତା କେମିତି କରିବୁ, ଆମେ କେମିତି ଜଣଙ୍କ ପ୍ରତି ପକ୍ଷପାତ। କେତେ ସୁନ୍ଦର ଗଣତାନ୍ତ୍ରିକ ଧାରଣା ପ୍ରୟୋଗ, ଗଣତନ୍ତ୍ର ପ୍ରୟୋଗ କେମିତି ଆମେ କରୁଛୁ। ଆମର ବିବେକ ଦ୍ୱାରା, ଆମ ଚେତନା ଦ୍ୱାରା ତାର ଉଦାହରଣ ବୁଝେଇଲି ତାଙ୍କୁ, ଯେତେ ପ୍ରକାର ବୁଝେଇଲି, ନା ନା, ହେଇପାରିବ, ତା ହେଇପାରିବ। କିନ୍ତୁ ତାହେଲେ ଯଦି ଝିଅଟି ମରିଯିବ ତାହେଲେ କଣ ହବ? ସେ ତ ଅନ୍ୟ ନୀତି ଆସିଯାଉଛି, ଆକାଶ କରି ଘାତ କରିଦେଲେ, ମାନେ ଭାଗ୍ୟ କଥା। ଭାରତବର୍ଷରେ ଗଣତନ୍ତ୍ର, ତା ସାଙ୍ଗରେ ଆଧ୍ୟାତ୍ମିକତା, ତା ସାଙ୍ଗରେ ଧର୍ମ, ତା ସାଙ୍ଗରେ ଭାଗ୍ୟ କେମିତି ମିଶିକି ମଣିଷର ଆଚରଣକୁ ଆୟତ୍ତ କରୁଛି, ସେଇ ମୁହୂର୍ତ୍ତରେ ସେ ନିର୍ମମ ଅବସ୍ଥା ଭିତରେ ମୁଁ ତାକୁ ଉପଲବ୍ଧି। ସାମୂହିକ ଅହଂର ବିଭୀଷିକା। ମୁଁ କହୁନାହିଁ, ମୁଁ ଖାଲି କେବଳ ମାତ୍ର ଆପଣଙ୍କ ଆଗରେ ଏଇ ସ୍ଥିତି ଆମେ ନିଜକୁ ଅନୁସରଣ କରିବା ଆବଶ୍ୟକ ବୋଲି କହୁଛି ଯେ ଯଦି ସ୍ୱାଧିକାର ପ୍ରମୁକ୍ତ ହେଇକି ଆମେ ଏତେ ବିବେକ ଶୂନ୍ୟ ହେଇଯାଇପାରୁ, ଟ୍ରେନ ଅଟକି ଯାବେ। ଟ୍ରେନ ଗୋଟେ ଭାରତବର୍ଷ ପ୍ରତୀକ। ଗୋଟେ ଟ୍ରେନରେ ଯୋଉ ହଜାରେ ଲୋକ ଥାଆନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ପାର୍ସୀ, ନାରୀ, ପୁରୁଷ, ଶିଶୁ, ତା ଭିତରେ ସବୁ ଜାତିର ଲୋକ, ଭାଷାଭାଷୀ, ଓଡ଼ିଆ, ବଙ୍ଗାଳୀ, କେରଳୀ ସବୁ ଥାଆନ୍ତି। ଗୋଟେ ଭାରତର ମିନି ଇଣ୍ଡିଆ ହଉଛି ଗୋଟେ ଟ୍ରେନ। ତାକୁ ବନ୍ଦ କରିଦେବା ଆମେ। କାହାର କୋଉଠି ପରୀକ୍ଷା ଦେବାର ଥିବ, କାହାର ଇଣ୍ଟରଭ୍ୟୁ ଦେବାର ଥିବ, କାହାର ମକଦ୍ଦମା ଥିବ, କାହାର ହସ୍ପିଟାଲ ତାର ବାପ ପଡ଼ିଥିବ ଅସୁସ୍ଥ ହେଇକି, ତାକୁ ଆଟେଣ୍ଡ କରିବାର ଥିବ, ସବୁ କିଛି ବାତିଲ ହେଇଗଲା। ଆମର ଅଧିକାର ରହିଛି। ପ୍ରଶ୍ନଟି ହେଉଛି, ଏଇ ଯୋଉ ବିଶ୍ୱବ୍ୟାପୀ ଯେତେ ପରିବର୍ତ୍ତନ, ଯେତେ ଘଟଣା ଘଟିଯାଇଛି, ତାର ନିର୍ଯାସ ଯଦି ହେଇଥାଏ ମଣିଷକୁ ସ୍ୱାଧୀନତା ଦେବା ପାଇଁ ଅଧିକରୁ ଅଧିକ, ଯୋଉଟା ମହାକାଳ ଶକ୍ତି ସେ ଗୋଟେ ଦିଗରେ ବ୍ୟବସ୍ଥା କରିଛି, ମଣିଷ କେତେ ଦୂର ସେଇ ସ୍ୱାଧୀନତାକୁ ଉପଯୋଗ କରିବା ପାଇଁ ସକ୍ଷମ, ଏହି ପ୍ରଶ୍ନଟି ମୁଁ ଆପଣଙ୍କୁ ଉପସ୍ଥାପନ କରୁଛି। ଏବଂ ଆହୁରି ବହୁତ ନିର୍ମମ ଘଟଣା ରହିଛି, ତାର ବିଶଦ ବିବରଣୀ ଦେଇ କିଛି ଲାଭ ନାହିଁ। ଆମେ ଦେଖୁଛୁ ଗୋଟାଏ ଦିଗରେ ପ୍ରଗତିର ଏକ ବିରାଟ ତାଲିକା ଦୀର୍ଘ, ଅନ୍ୟ ଦିଗରେ ଅଧୋଗତି ସମତୁଲ ଏକ ବିରାଟ ତାଲିକା। Drug, atom bomb, ecological devastation ଏବଂ ସର୍ବୋପରି ଏଡ୍ସ। ମୁଁ କାଲି କହୁଥିଲି ନା ଆଉ କେବେ କହୁଥିଲି? କାଲି କହୁଥିଲି ବୋଧେ, ଆପଣ ଶୁଣିଛନ୍ତି। ଖାଲି ସଂକ୍ଷେପରେ କହିଦଉଛି, ଆମେରିକା ଜଣେ ବିଶିଷ୍ଟ ଚିକିତ୍ସାବିତ ଆଲଭିନ ସିଲଭରଷ୍ଟିନ୍, ସେ ଭବିଷ୍ୟତବାଣୀ କଲେ 1979ରେ ଯେ ଏଇ ଶତାବ୍ଦୀ ଶେଷ ହେବା ବେଳକୁ, ଅର୍ଥାତ୍ ବିଂଶ ଶତାବ୍ଦୀ ଶେଷ ହେବା ବେଳକୁ ଡାଇବେଟିସ୍, କ୍ୟାନ୍ସର, ହାର୍ଟ ଟ୍ରବଲ୍ସ, ଏଇ ତିନୋଟି ଯୋଉ ମହାର୍ଘ ବ୍ୟାଧି, ମଣିଷ ସବୁଠୁ ଅଧିକ ସଂଖ୍ୟାରେ ମରେ ଏଇ ତିନୋଟି ରୋଗ ଯୋଗୁଁ, ଏ ସବୁ ନିରାକରଣ ପାଇଁ ଚିକିତ୍ସା ବିଜ୍ଞାନ ନୂଆ ନୂଆ ପଦ୍ଧତି ଏବଂ ଔଷଧ ଉଦ୍ଭାବନ କରିସାରିଥିବ। ଖାଲି ଆକ୍ସିଡେଣ୍ଟ ହେବ ଏକମାତ୍ର ମରିବାର କାରଣ। ଏବଂ ସେ କହୁଛନ୍ତି, ହେ ମୋର ପାଠକ ବର୍ଗ, ଯଦି କୌଣସି ମତେ ତମେ ବିଂଶ ଶତାବ୍ଦୀ ଟପି ଯାଇପାରିବ, you will be one of the first generation of immortals. ବହି ବିକ୍ରି ହେଇଗଲା। ପର ବର୍ଷ ଦେଖାଦେଲା ଯୋଉ ଏଡ୍ସ ନାମକ ବ୍ୟାଧି, ଯୋଉ ବ୍ୟାଧି ନିରାକରଣ ଆଗରେ ସମସ୍ତ ଚିକିତ୍ସା ଜଗତ ଆଜି ଏକାନ୍ତ ଅସହାୟ। ନୂତନ ନୂତନ ରୋଗର ସୃଷ୍ଟି ଚାଲିଛି। ମଣିଷର ବ୍ୟଭିଚାର ଭିତରୁ ହଉ, ମଣିଷର ଚେତନାର ଦୁଷ୍ପ୍ରୟୋଗ ଭିତରୁ ହଉ, କିମ୍ବା ଆମର ଜୀବନଧାରା ଯୋଉ ନାନା ପ୍ରକାର ବିଭ୍ରାଟ ପରିବର୍ତ୍ତନ ଘଟୁଛି, ଅନେକ ସମୟରେ ଆମେ ପ୍ରକୃତି ସହିତ ଏମିତି ଆଚରଣ କରୁଛୁ, ତାର ଫଳ ସମ୍ପର୍କରେ ଆମର ଜ୍ଞାନ ନାହିଁ। ଗୋଟେ ନଦୀର ଧାରାକୁ ବଦଳାଇ ଦିଆଯାଇପାରିବ, କିନ୍ତୁ ପ୍ରକୃତି କାହିଁକି ସେଇ ଧାରାର ସୃଷ୍ଟି କରିଥିଲା, ତାର ଆଭ୍ୟନ୍ତରୀଣ ଅର୍ଥ ତାତ୍ପର୍ଯ୍ୟ କେତେ? ଗୋଟେ ପର୍ବତକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରିଦେଇପାରୁ, କିନ୍ତୁ ସେଇ ପର୍ବତ ପୃଥିବୀର ଭାରସାମ୍ୟ ରକ୍ଷା ଦିଗରେ ଏବଂ ସମଗ୍ର ବାତାବରଣ ଭାରସାମ୍ୟ ରକ୍ଷା ଦିଗରେ ତାର ଭୂମିକା କଣ ଥିଲା, ସେ ସମ୍ପର୍କରେ ଗବେଷଣା କରିବା ଭଳି ଅବସ୍ଥା ଆଜି ପର୍ଯ୍ୟନ୍ତ ବିଜ୍ଞାନ ହେଇନାହିଁ। ସେ ଦିଗରେ ଆମେ ମନୋଯୋଗ ମଧ୍ୟ ଦେଇନାହୁଁ। କିନ୍ତୁ ଏହିସବୁ କାରଣ ଯୋଗୁଁ ଅନେକ କହୁଛନ୍ତି ନାନାଦି ନୂଆ ନୂଆ ରୋଗର ଉଦ୍ଭବ ଘଟୁଛି। ଯେତେବେଳେ ହଜାର ହଜାର ମାଇଲ ବ୍ୟାପୀ ବନସ୍ତ ପ୍ରତିଦିନ ବିଧ୍ୱସ୍ତ ହେଇଯାଉଛି ଲାଟିନ ଆମେରିକାରେ, କାନାଡାରେ, ଭାରତବର୍ଷରେ ଏବଂ ଅନ୍ୟାନ୍ୟ ବହୁ ଦେଶରେ, ତାର ପରିଣତି ଆଗାମୀ ଶତାବ୍ଦୀରେ କଣ ହବ କି ଆଗାମୀ ଅର୍ଦ୍ଧଶତାବ୍ଦୀ ପରେ କଣ ହବ ଆମେ ଜାଣୁନା ଏପର୍ଯ୍ୟନ୍ତ। ଯାଅ ନା କାହିଁକି, ଯଦି ସମସ୍ତ ଫ୍ୟାକ୍ଟର ମିଶିଯାଆନ୍ତି ଏକତ୍ର, ଇକୋଲୋଜିକାଲ ଡିଭାଷ୍ଟେସନ ଆରମ୍ଭ କରି ଏଡ୍ସ ପର୍ଯ୍ୟନ୍ତ, ପରମାଣୁ ଆରମ୍ଭ କରି ଡ୍ରଗ ପର୍ଯ୍ୟନ୍ତ, ତାହେଲେ ସମଗ୍ର ସଭ୍ୟତାର ଅବସ୍ଥା କଣ ହବ, ମଣିଷର ଅବସ୍ଥା କଣ ହବ? ଆଗାମୀ କାଲିରେ ମଣିଷର ଅବସ୍ଥା ଚିତ୍ର ଆମେ ପ୍ରଥମ ପର୍ଯ୍ୟାୟ ଯୋଉ ଘଟଣା ଏବଂ ଧାରଣା ତା ଦେଇକି ବିଚାର କରିବା ନା ୟା ଦେଇକି ବିଚାର କରିବା? ଇଏ ଗୋଟେ ବିରାଟ ପ୍ରଶ୍ନ ଏବଂ ଏହି ପ୍ରଶ୍ନର ଉତ୍ତର ଚିନ୍ତାବିତ ମାନେ କେତେ ଦୂର ଖୋଜୁଛନ୍ତି, ମୁଁ ଠିକ ଜାଣେ ନା। ମୁଁ ଆଶା କରେ ମୁଁ ସମସ୍ତ ଆଧୁନିକ ଏଇ ବିଷୟରେ ସମସ୍ତ ବହି ସହିତ ପରିଚିତ ଅଳ୍ପ ବହୁତ ଅଛି, କିନ୍ତୁ ମୁଁ ଦେଖୁନି କିଛି ଗୋଟାଏ ନିର୍ଦ୍ଦିଷ୍ଟ ବିଶେଷତ୍ୱ। ଏଇଠି ଥରେ ଥରେ ଆଶ୍ଚର୍ଯ୍ୟ ହେଇକି ମନେ ହୁଏ ଯେ ଏଇ ଯୋଉ ସଙ୍କଟ, ଏଟାକୁ ରାଜନୈତିକ ସଙ୍କଟ ବୋଲି ଆମେ କହିବା, ଅର୍ଥନୈତିକ, ମନସ୍ତାତ୍ତ୍ୱିକ ନା ସାମାଜିକ ସଙ୍କଟ ବୋଲି ଆମେ କହିବା? ସମ୍ଭବତଃ ଏସବୁର ଉର୍ଦ୍ଧ୍ୱରେ ଆଉ ଗୋଟାଏ ସଙ୍କଟ ଇଏ, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ବିବର୍ତ୍ତନଗତ ସଙ୍କଟ, ଇଭଲ୍ୟୁସନାରୀ କ୍ରାଇସିସ୍। ଇଭଲ୍ୟୁସନାରୀ କ୍ରାଇସିସ୍ ବୋଇଲେ କଣ? ଇଭଲ୍ୟୁସନରେ ପ୍ରଥମେ ଥିଲା ଖାଲି ମେଟେରିଆଲ ୱାର୍ଲଡ, ବସ୍ତୁ ଜଗତ। ସୃଷ୍ଟି ହେଲା ତା ଭିତରୁ ଉଦ୍ଭିଦ ଜଗତ, ସୃଷ୍ଟି ହେଲା ବିରାଟ ପ୍ରାଣମୟ ଜଗତ, ପଶୁ ପକ୍ଷୀଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ଏବଂ ମାନସିକ ପ୍ରାଣୀ ମାନବ। ଏବଂ ଏଇ ମଣିଷ ତାର ମନକୁ ପ୍ରୟୋଗ କରି ଆଜି ପର୍ଯ୍ୟନ୍ତ କେତେ କେତେ କୀର୍ତ୍ତି, କେତେ କେତେ ଇମାରତ ଗଠନ କରି ଚାଲିଛି। କିନ୍ତୁ ଏଇ ମନ ଯଦି ପୁଣି ଆମକୁ ଏଇ ସମସ୍ତ ନେତିବାଚକ ଦିଗରେ ପ୍ରଯୁକ୍ତ କରିଥିବ, ତେବେ ତାକୁ କଣ କୁହାଯିବ? ଅର୍ଥାତ୍ ମନ ଆଜି ଦୁଆଳିଆ ହେଇଯାଇଛି, ତାର ଯଥେଷ୍ଟ ଶକ୍ତି ନାହିଁ। ମଣିଷ ନିଜର ଉଦ୍ଭାବନ, ମଣିଷ ନିଜର କର୍ମ ଉପରେ ନିୟନ୍ତ୍ରଣ ରଖିବ, ଏଇ ଶକ୍ତି ମନର ନାହିଁ। ଏଇ ହେଉଛି ବାସ୍ତବ ଅବସ୍ଥା ଏବଂ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଇଭଲ୍ୟୁସନାରୀ କ୍ରାଇସିସ୍। ଆଜି ମୋର ମନେ ପଡୁଛି ଗୋଟେ ଘଟଣା, ହୁଏତ ବହୁଦିନ ତଳେ କହିଥାଇପାରେ କିମ୍ବା ଲେଖିଛି ସେ ଘଟଣା। ଯେଉଁମାନେ ପଢିଥିବେ କିମ୍ବା ଶୁଣିଥିବେ ମୋଠୁ, ସେମାନେ ମୋତେ କ୍ଷମାପୂର୍ଣ୍ଣ ଭାବରେ ସହ୍ୟ କରିବେ ତା ରିପିଟିସନ। ଥରେ କୌଣସି ଏକ ସହରରେ ହଠାତ୍ ଗୋଟାଏ ନୂଆ ସହର, ପୁରୁଣା କିଛି ନୁହେଁ, ଗୋଟେ ଇଣ୍ଡଷ୍ଟ୍ରି ହେଇଛି, ବଡ଼ ଇଣ୍ଡଷ୍ଟ୍ରି, ଏବଂ ଇଣ୍ଡଷ୍ଟ୍ରି ଚାରିପଟେ ଜନବସତି ଗଢ଼ି ଉଠିଛି ଏବଂ ସେଇ ବସତି ଭିତରେ ହଠାତ୍ କମ୍ୟୁନାଲ ଦଙ୍ଗା ଲାଗିଗଲା। ଦୁଇ ସମ୍ପ୍ରଦାୟ ଭିତରେ ଭୟଙ୍କର ସଂଘର୍ଷ, ରକ୍ତପାତ। ମୁଁ ଆଶ୍ଚର୍ଯ୍ୟ ହେଲି, ଗୋଟେ ପୁରୁଣା ଜାଗାରେ ସାମ୍ପ୍ରଦାୟିକତାର ଇତିହାସ ଥାଏ, କିନ୍ତୁ ନୂଆ ଜାଗାରେ ଯୋଉଠି ସମସ୍ତେ ଜୀବିକାର ସନ୍ଧାନରେ ଆସିଛନ୍ତି, ସେଠି ହଠାତ୍ କେମିତି ଏଟା ସମ୍ଭବପର ହେଲା? ଠିକ ପରେ ପରେ କୌଣସି କାମ ଯୋଗୁଁ ମୋତେ ଯିବାକୁ ପଡ଼ିଲା ସେଠି। ମୁଁ ଯୋଉଦିନ ଯାଉଛି ଟ୍ରେନରେ, ସେ ଟ୍ରେନ ଡିରେଲମେଣ୍ଟ ଯୋଗୁଁ ଆଉ ଗୋଟେ ଟ୍ରେନ, ମୋର ଟ୍ରେନ ଯାଇପାରିଲା ନାହିଁ। ମୋର ବନ୍ଧୁ ଯୋଉମାନେ ଆସିଥିଲେ ମୋତେ ରିସିଭ୍ କରିବା ପାଇଁ, ଫେରିଗଲେ। ସେତେବେଳେ ଏସଟିଡି, ଏଇ ଯୋଉ ମୋବାଇଲ ଫୋନ ହେଇନାହିଁ ଏବଂ ଏପରିକି ଏସଟିଡି ମଧ୍ୟ ହେଇନାହିଁ। ତେଣୁ ଫୋନ ଟେଲିଗ୍ରାମ କଲେ ଟେଲିଗ୍ରାମ ପହଞ୍ଚିଲାନି ମୋ ବନ୍ଧୁଙ୍କ ପାଖରେ, ଯୋଉ ଷ୍ଟେସନରେ ମୁଁ ଅଟକିଥିଲି। ତେଣୁ ଯେତେବେଳେ ମୁଁ ପହଞ୍ଚିଲି ରାତିର ଶେଷ ପ୍ରହରରେ, କେହି ନାହାନ୍ତି ମୋତେ ନେବା ପାଇଁ। ଶୀତ ଦିନ ରାତି, ମୁଁ ଗୋଟାଏ ଟ୍ୟାକ୍ସି ଧରିକି ମୋର ଯୋଉ ବଙ୍ଗଳାରେ ରହିବା କଥା ମୋଟାମୋଟି ଜାଣିଥିଲି, ସେଇଠି ପହଞ୍ଚିଲି। ଭୋର ହେଇ ଆସୁଛି। ଟ୍ୟାକ୍ସି ଗୋଟେ ଗୁମୁଟି କିଓସ୍କ, ଗୋଟେ ଛୋଟ ଦୋକାନଟିଏ ରାସ୍ତା କଡ଼ରେ, ସେ ଚାହା ତିଆରି କରୁଛି, ତା ଆଗରେ ଅଟକିଲା ଟ୍ୟାକ୍ସି। ମୁଁ ତାକୁ ପଚାରିଲି, ଏଇ ବଙ୍ଗଳାଟା କୋଉଠି କହିପାରିବେ? ହଠାତ୍ ମୋତେ ଦେଖି ପଚାରିଲେ, ଆପଣ, ମୋ ନାମ ସେ କହୁଛି, ଆପଣ ମନୋଜ ଦାସ କି? ମୁଁ କହିଲି ହଁ। କେମିତି ଜାଣିଲେ ଆପଣ? ନା, ଯୋଉମାନେ ଆପଣଙ୍କୁ ରିସିଭ୍ କରିବା କଥା ସେମାନେ କାଲି ଏଠି ଚାହା ଖାଉଥିଲେ, ମୋ ପାଖରେ ଗପସପ କରୁଥିଲେ, ସେମାନେ ଭାବୁଥିଲେ କଣ ହେଲା, କେମିତି ଆପଣ ଆସିଲେ ନାହିଁ କି ଜଣେଇଲେ ନାହିଁ। ଆଚ୍ଛା, ଠିକ ଅଛି, ଆସନ୍ତୁ ବୋଲି ମୋ ସୁଟକେସ୍ ଧରିକି ସେ ନିଜେ ସେ ଗେଷ୍ଟ ହାଉସର ଯୋଉ ଉପର ମହଲାରେ ରହିବା କଥା ମୋତେ ଛାଡ଼ିଦେଲା, ନମସ୍କାର କଲା, ପଚାରିଲା ଚାହା ପଠେଇବି? ସେତେବେଳେ ଗେଷ୍ଟ ହାଉସ ଲୋକ ଆସି କହୁଛନ୍ତି, ନା, ଆପଣ ପଠେଇବା ଦରକାର, ଆମର ଚାହା ବ୍ୟବସ୍ଥା ଅଛି। ଯାହା ହଉ, ମୁଁ ଖୁବ୍ ମୁଗ୍ଧ ହେଲି ପିଲାଟିର ବ୍ୟବହାର। ୟା ପରେ ପରେ ବନ୍ଧୁମାନେ ଖବର ପାଇଗଲେ, ଆସିଗଲେ ସମସ୍ତେ। ସେଦିନ ସାରାଦିନ ଯୋଉ କାମ ପାଇଁ ଯାଇଥିଲି ବ୍ୟସ୍ତ ରହିଲି। ସନ୍ଧ୍ୟାବେଳେ ଯେତେବେଳେ ସେଇ ଗେଷ୍ଟ ହାଉସରେ ଫେରି ଆସି ମୁଁ ବିଶ୍ରାମ କରୁଛି, ସେତେବେଳେ ସେ ବନ୍ଧୁମାନେ ପଚାରିଲେ ଯେ କିଛି ଦିନ ତଳେ ଗୋଟାଏ ସାମ୍ପ୍ରଦାୟିକ ଦଙ୍ଗା ଏଇ ସହରରେ ସମ୍ଭବପର କେମିତି ହେଲା? ସେତେବେଳେ ସେ କହୁଛନ୍ତି, ଆମେ ନିଜେ ବିମୂଢ଼, ଆମେ ନିଜେ ବିମୂଢ଼। ଏଇ କଥା ସେ କହିଲେ ଯେ ସ୍ପୋକ୍ସମ୍ୟାନ ଅଫ my friends. ତାପରେ ହଠାତ୍ ଆଉ ଜଣେ କହୁଛି, ଆଚ୍ଛା ମନୋଜ ବାବୁ ଆସିଲେ, ଝରକା ପାଖକୁ ଆସ। ମୁଁ ଗଲି ସେଇ ଦୋକାନକୁ ପଏଣ୍ଟ ଆଉଟ୍, ସେ କହୁଛନ୍ତି, ଆଚ୍ଛା ସେ ଯୋଉ ଦୋକାନୀ ପିଲାଟି ଯିଏ ତମକୁ ଛାଡ଼ି ଦେଇଗଲା ଏଠି କାଲି, ତା ବିଷୟରେ ତମ ଧାରଣା କଣ? ମୁଁ କହିଲି, ଅତ୍ୟନ୍ତ ଉଦାର ପ୍ରାଣ ବ୍ୟକ୍ତି ସିଏ, ସଦିଚ୍ଛୁ ବ୍ୟକ୍ତି। ନା ହଁ, ଆମେ ତାକୁ ସେଇ ଭାବରେ ଦେଖି ଆସୁଛୁ।
କିନ୍ତୁ ସେଇ ଅଭିଶପ୍ତ ରାତିରେ ମୁଁ ଦେଖିଛି, ସେଇ ଯୁବକ ଗୋଟାଏ 3 ବର୍ଷର ଶିଶୁକୁ ଧରିକି ଅଗ୍ନି ଭିତରୁ ଫୋପାଡ଼ି ଦଉଛି। ମୁଁ ନିଜ ଆଗରେ ଦେଖିଛି। ସେଇ ମୁହୂର୍ତ୍ତରେ ମନେ ପଡୁଥିଲା ଅତି ପ୍ରାଚୀନ କାହାଣୀଟି, ଯୋଉ କାହାଣୀଟି ମୁଁ ଲେଖିଛି କୋଉଠି, କିନ୍ତୁ ଏତେ ତାତ୍ପର୍ଯ୍ୟପୂର୍ଣ୍ଣ କାହାଣୀ ଆପଣଙ୍କୁ ଆଉ ଥରେ ସ୍ମରଣ କରିଦେଉଛି। କୌଣସି ଏକ ରାଜ୍ୟରେ ରାଜାଟିଏ ଥାଆନ୍ତି। ଗୋଟେ ଅଦ୍ଭୁତ ଅଦ୍ଭୁତ କିଛି ନୁହେଁ, ସାଧାରଣ ସ୍ୱପ୍ନଟି ଦେଖିଲେ। ସ୍ୱପ୍ନଟି ହେଉଛି, ସେ ବସୁଛନ୍ତି ସିଂହାସନରେ ଏବଂ ଗୋଟାଏ ଶୃଗାଳ ତାଙ୍କ ଚାରିପଟେ ଘୁରି ଘୁରି ବୁଲି ବୁଲି ତାଙ୍କ କୋଳକୁ ଲମ୍ଫ ମାରିବାର ଚେଷ୍ଟା କରୁଛି। ତାଙ୍କୁ ଗୋଟେ ଅସ୍ୱସ୍ତି ଲାଗୁଛି, ତାଙ୍କ ସ୍ୱପ୍ନ ଭାଙ୍ଗିଗଲା। ଯେତେବେଳେ ସକାଳେ ସେ କୋର୍ଟ ପଣ୍ଡିତମାନଙ୍କୁ ପଚାରିଲେ, ଦରବାର ପଣ୍ଡିତମାନଙ୍କ ସ୍ୱପ୍ନ ବ୍ୟାଖ୍ୟା କଣ? ସେମାନେ ବିଭିନ୍ନ ବ୍ୟାଖ୍ୟା ଦେଲେ, କିନ୍ତୁ ତାଙ୍କର ମନୋପୁତ ହେଲାନି କୌଣସି ବ୍ୟାଖ୍ୟା। ସେଇଠୁ ତାଙ୍କର ଯେ କଟୁଆଳ, ତା ସଙ୍ଗେ ସଙ୍ଗେ ଯେ ନିର୍ଘୋଷ, ଯେ ଘୋଷଦାର, ସେ ଘୋଷକ ଘୋଷଣା କରି କରି ଚାଲିଛି ଡ୍ରମ୍ ପିଟିକି, ରାଜା ଗୋଟେ ସ୍ୱପ୍ନ ଦେଖିଛନ୍ତି ଏବଂ ଯିଏ ସେ ସ୍ୱପ୍ନର ବ୍ୟାଖ୍ୟା ତାଙ୍କ ସନ୍ତୋଷ ଅନୁସାରେ କରିପାରିବ, ତାକୁ ସେ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଗୋଟେ ଗାଁରେ ରାମ ବୋଲି ଗରିବ ପିଲାଟେ ଥାଏ। ତାର ଗୋଟେ ଏକର ଜମି ଅଛି। ସାରାଦିନ ସେ ଜମିରେ କାମ କରେ। ସନ୍ଧ୍ୟାବେଳେ ଗଛ ତଳେ ସେ ବସିଛି। ଘର ଟିକେ ଦୂରରେ, ଗାଁଠୁ ଦୂରରେ ଜମି। ସେ ଶୁଣିଲା ଏ ଘୋଷଣା ଏବଂ କହୁଛି, ଏବଂ ଘୋଷକ ରାଜାଙ୍କ ସ୍ୱପ୍ନ ମଧ୍ୟ କହିଦେଇଗଲେ। ସେ ମନକୁ ମନ କହୁଛି, ହାୟ, ମୁଁ ଯଦି ଏଇ ସ୍ୱପ୍ନ ବ୍ୟାଖ୍ୟା କରିପାରନ୍ତି, 100 ସ୍ୱର୍ଣ୍ଣ ମୁଦ୍ରା ପାଇଲେ ମୋର ସମସ୍ତ ଦୁଃଖ ଦୂର ହେଇଯାଆନ୍ତା। ସୁନ୍ଦର କମନୀୟ କଣ୍ଠଟିଏ ଶୁଣୁଛି, ତୁ ଜାଣିବାକୁ ଚାହୁଁ ସ୍ୱପ୍ନର ଅର୍ଥ? କିଏ କହୁଛି କଥା? କେହି ତ ମଣିଷ ନାହାନ୍ତି ଆଖପାଖରେ। ସନ୍ଧ୍ୟା ହେଇ ଆସିଲାଣି। ଉପରକୁ ରହିଲା ଗୋଟେ ଛୋଟ ପକ୍ଷୀଟିଏ ଗୋଟେ ଉପର ଡାଳରୁ ତଳ ଡାଳକୁ ଡେଇଁ ପଡ଼ିକି ସେଇ ପ୍ରଶ୍ନଟି ପଚାରୁଛି। ଇଏ କହିଲା, ହଁ, ମୁଁ ଜାଣିବାକୁ ଚାହେଁ। ନା, ଠିକ ଅଛି, ତୁ ଯଦି ଜାଣିବାକୁ ଚାହୁଁ, ମତେ ଯୋଉ ପୁରସ୍କାର ପାଇବୁ ସେଥିରୁ ଅର୍ଦ୍ଧେକ ମତେ ଦେଇଦେବୁ। ନିଶ୍ଚୟ ଦେଇଦେବି। ବେଶ, ରାଜାଙ୍କୁ କହ, ସିଂହାସନ ରାଜ୍ୟର ପ୍ରତୀକ ଏବଂ ଯୋଉ ଶୃଗାଳ ଚାରିପଟେ ଘୁରି ବୁଲୁଛି, ସେ ହେଉଛି ପ୍ରତାରଣାର ପ୍ରତୀକ। ବର୍ତ୍ତମାନ ସମଗ୍ର ରାଜ୍ୟର ବାତାବରଣରେ ପ୍ରତାରଣା, ବିଶ୍ୱାସଘାତକତା ଭର୍ତ୍ତି ହୋଇ ରହିଛି। ରାଜା ସତର୍କ ଭାବରେ କାମଦାମ କରିବେ ଏବଂ ଯଥେଚ୍ଛା ବୁଲାବୁଲି କରିବେ ନାହିଁ କିମ୍ବା କୌଣସି ନୂଆ ଯୋଜନା ହାତକୁ ବର୍ତ୍ତା ଦେବେ ନାହିଁ, ସବୁ ନଷ୍ଟ ହେଇଯିବ। ରାମ ଯାଇକି ରାଜାଙ୍କୁ ସେଇ ବ୍ୟାଖ୍ୟା ଦେଇଛି। ରାଜା ସନ୍ତୁଷ୍ଟ, ତାକୁ 100 ମୁଦ୍ରା ଦେଇଛନ୍ତି। 100 ମୁଦ୍ରା ପାଇକି ରାମ ଫେରି ଆସୁଛି। ହଠାତ୍ ନିଜକୁ ନିଜେ ପ୍ରଶ୍ନ କରୁଛି, ହଁ, ଗୋଟେ ଚଢେଇଟାକୁ 50ଟା ମୁଦ୍ରା ଦେଇଦେବି ଏଥିରୁ କଣ କରିବ ସେ ମୁଦ୍ରା ନେଇ? ଏଇଆ ଭାବିକି ସେ ରାସ୍ତା ଏଡ଼େଇକି ତାକୁ ନିଜ ଘରକୁ ଫେରୁଛି ଏବଂ ଫେରିବା ପରେ ତାର ସେ ଜମିକୁ ଯିବା ଦରକାର ନାହିଁ। 100 ସ୍ୱର୍ଣ୍ଣ ମୁଦ୍ରା ଶହ ଶହ ବର୍ଷ ତଳେ ଅମାପ ବିତ୍ତ। ସିଏ ଚାକର ବାକର ରଖିଛି, ଅନ୍ୟ ଲୋକକୁ ନେଇକି ତା ଜମି ଚାଷ କରୁଛି, ଅନ୍ୟମାନେ ଯାଇକି ସେ ଘର ଦ୍ୱାର କରିକି ବାହାଛଡ଼ା ହେଇ ବେଶ ଆରାମରେ ଅଛି। 5 ବର୍ଷ ଚାଲିଗଲା। ହଠାତ୍ ରାଜାଙ୍କ କୋଟୱାଳ ଆସି ପହଞ୍ଚିଗଲେ। ରାମୁ ବାହାରିଆ, ରାଜା ଆଉ ଗୋଟେ ସ୍ୱପ୍ନ ଦେଖିଛନ୍ତି। କାଗଜ ଧରି କହୁଛି, ମୁଁ ସ୍ୱପ୍ନ ବ୍ୟାଖ୍ୟା କରିବା ଛାଡ଼ିଦେଲି। ଛାଡ଼ିଦେଲୁନି, ତୋର ସେ ସ୍ୱାଧୀନତା ଅଛି, ଆସିବୁ ନା ଖାଲି ତୋର ମୁଣ୍ଡଟିକୁ ନେଇକି ଚାଲିଯିବି? ସେ କାନ୍ଦ କାନ୍ଦେଇ କହୁଛି, ମତେ ଆଉ ଗୋଟେ ଦିନ ସମୟ ଦେଲା। ଠିକ ଅଛି, ରହିଲି। ସେ ରହିଲେ। ଇଏ ସନ୍ଧ୍ୟାବେଳେ ସେଇ ଗଛ ପାଖକୁ ଯାଇକି କାକୁସ୍ଥ ଘରେ କହୁଛି, ହେ ପକ୍ଷୀ, ତୁ ଅଛୁ ନା ନାହିଁ? ହଠାତ୍ ପକ୍ଷୀ କଣ୍ଠ ଶୁଣୁଛି। କଣ ହେଲା ରାଜା, ଆଉ ଗୋଟେ ସ୍ୱପ୍ନ ଦେଖିଛନ୍ତି ନା? ହଁ। ସ୍ୱପ୍ନଟି କଣ? ସ୍ୱପ୍ନଟି ହେଲା, ଏଥର ରାଜା ବସିଛନ୍ତି ସିଂହାସନରେ, ଗୋଟେ ରକ୍ତାକ୍ତ ତରବାରୀ ତାଙ୍କ ଚାରିପଟେ ଘୁରି ବୁଲୁଛି, ତାଙ୍କ ମୁଣ୍ଡ ଚାରିପଟେ। ହଠାତ୍ ଯେମିତି ତାଙ୍କ ମୁଣ୍ଡ ଉପରେ ଛିଡି ପଡିବ ସିଏ ଡାମୋକ୍ଲେସ ସ୍ୱର୍ଡ ଭଳିଆ। ରାଜାଙ୍କ ସ୍ୱପ୍ନ ଭାଙ୍ଗି ଯାଉଛି ଏବଂ ଅସ୍ୱସ୍ଥ ଅନୁଭବ କରିକି ସେ ଡେଙ୍ଗୁଣା ଦେଇଛନ୍ତି, କିଏ ସେ ସ୍ୱପ୍ନ ବ୍ୟାଖ୍ୟା କରିପାରିବ? ପକ୍ଷୀ କହୁଛି, ମୁଁ କହିଦେବି ବ୍ୟାଖ୍ୟା, ତୁ ଏଥର ଯାହା ପୁରସ୍କାର ପାଇବୁ ତାର ଅଧେ ଦେବୁ ତ? ନିଶ୍ଚୟ ଦେବି। ବେଶ, କହ ରାଜାଙ୍କୁ, ସମଗ୍ର ରାଜ୍ୟର ବାତାବରଣରେ ବର୍ତ୍ତମାନ ପ୍ରମତ୍ତ ହିଂସା, ହିଂସାର ଲହରୀ ଖେଳୁଛି। ରାଜା ବର୍ତ୍ତମାନ କୌଣସି ପ୍ରକାରେ ବାହାରକୁ ଯିବା ଉଚିତ ନୁହେଁ କିମ୍ବା କୌଣସି ଦକ୍ଷ ଲୋକକୁ ମଧ୍ୟ ଏଭଳି କୌଣସି କର୍ମରେ ନିଯୁକ୍ତ କରିବା ଉଚିତ ନୁହେଁ ଯୋଉଟା ଜୀବନ ବିପନ୍ନ ହେବ। କିଛି ଦିନ ସବର କରିକି ରହନ୍ତୁ। ରାଜାଙ୍କୁ ଯେତେବେଳେ ସେ ବ୍ୟାଖ୍ୟା ଦେଇ ଶୁଣେଇଛି, ରାଜା ହଜାରେ ସ୍ୱର୍ଣ୍ଣ ମୁଦ୍ରା ତାକୁ ଦେଇଥିଲେ। ଅତ୍ୟନ୍ତ ଆହ୍ଲାଦିତ ରାମ କହୁଛି, 1000 ସ୍ୱର୍ଣ୍ଣ ମୁଦ୍ରା, 500 ଦେଇଦେବି ପକ୍ଷୀକୁ, କିନ୍ତୁ ଯଦି ନଦିଏ ଏଥର, ହଠାତ୍ ପକ୍ଷୀ ଯାଇ ରାଜାଙ୍କୁ କହିପାରେ ଯେ ତମ ସ୍ୱପ୍ନର ବ୍ୟାଖ୍ୟାକାର ରାମ ନୁହେଁ ମୁଁ, କଣ ହବ ସେତେବେଳେ?
ଷ୍ଟ୍ରାଟେଜି ସ୍ଥିର କରି ରଖୁଛି, ଗୋଟେ ଢେଲା ହାତରେ ଠିକ କରି ରଖିଲା। ସେ ଖୁବ ଖୁବ ଗୋଟେ ଭଲ ଲକ୍ଷ୍ୟ ଭେଦକାରୀ। ସିଏ ଯେମିତି ପକ୍ଷୀ ତଳ ଡାଳକୁ ଡେଇଁକି ପଚାରିବ ବୋଲି ଆକୁ କଣ ହେଲା ବୋଲି, ଦେଇକି ଠେଲା ମାରି ପକ୍ଷୀଟା ଗଲିଯିବ ବୋଲି, କିନ୍ତୁ ପକ୍ଷୀ ପରସ୍ପର ଏସ୍କେପ୍ କରି ଚାଲିଗଲା। ଦୁଃଖିତ ମନେ ରାମ ଫେରି ଆସିଲା, ଭୁଲିବାକୁ ଚେଷ୍ଟା କଲା ସେ କଥା। ଆଉ 5 ବର୍ଷ ବିତିଗଲା। ହଠାତ୍ ଦିନେ ରାଜାଙ୍କର କଟୋଳ ଆସି ପହଞ୍ଚି ଯାଇଛି। ବାହାରିଆ, ବାହାରିଆ। ରାଜା ପୁଣି ସ୍ୱପ୍ନ ଦେଖିଲେଣି। ଆଜ୍ଞା, ପୁଣି? ନିଶ୍ଚୟ, ଶୀଘ୍ର ବାହାରିଆ। ଯାହା ହଉ, cut short the story. ପୁଣି ଯାଇକି ରାମୁ ସେଇ ଗଛ ପାଖରେ ଗଛକୁ ଜୁହାର ହେଇକି କହିଛି, ହେ ପକ୍ଷୀ, ତୁ ଅସୁରା ନାହିଁ ମୁଁ ଜାଣେ ନା। ପକ୍ଷୀ କହୁଛି, ଅବଶ୍ୟ ଅଛି, କଣ ବ୍ୟାପାର? ରାଜା ତୃତୀୟ ସ୍ୱପ୍ନଟି ଦେଖିଲେଣି। କଣ ସ୍ୱପ୍ନ ନା, ସ୍ୱପ୍ନ ହଉଛି ରାଜା ବସିଛନ୍ତି ସିଂହାସନରେ, ଗୋଟେ ଶୁଭ୍ର କପୋତ ଆସିକି ତାଙ୍କ ଚାରିପଟେ ବୁଲି ବୁଲି ତାଙ୍କ କୋଳରେ ବସି ପଡ଼ିଲା। ରାଜା ବଡ଼ ସ୍ନେହରେ ତାକୁ ଆଉଁସି ଦେଲେ। ସେତେବେଳେ ରାଜାଙ୍କ ସ୍ୱପ୍ନ ଭଙ୍ଗ ହେଲା। ପକ୍ଷୀ କହୁଛି, ମତେ ଅଧା ଦବୁ ପୁରସ୍କାର? ଜରୁର ଦେବି, ପୁରା ଦେବି ଏଥର। ଠିକ ଅଛି, କହ ରାଜାଙ୍କୁ, ସାରା ରାଜ୍ୟରେ ବର୍ତ୍ତମାନ ପ୍ରଶାନ୍ତିର ବାତାବରଣ ଆସି ବିଦ୍ୟମାନ। ବର୍ତ୍ତମାନ ରାଜା ସୁରୁଖୁରୁରେ ନିଜେ ଚଳପ୍ରଚଳ ହେଇପାରନ୍ତି, ଯେକୌଣସି ମହତ୍ ଯୋଜନା ହାତକୁ ନେଇପାରନ୍ତି, କୌଣସି ଭୟ ନାହିଁ। ଏବଂ ତୃପ୍ତ ହେଇକି ରାମ ଯାଇ ରାଜାଙ୍କୁ କହିଛି। ରାଜା କହିଲେ, ଠିକ, ମୋର ହୃଦବୋଧ ତୋର ବ୍ୟାଖ୍ୟା, 10,000 ସ୍ୱର୍ଣ୍ଣ ମୁଦ୍ରା। ଏଥର ରାମ ସିଧାସଳଖ ଆସିଛି ପକ୍ଷୀ ପାଖକୁ, ଆସି କହୁଛି, ହେ ପକ୍ଷୀ, ଏଇ ସମଗ୍ର ମୁଦ୍ରା ତୋର, ମୁଁ ଯଥେଷ୍ଟ ଆଗରୁ ପାଇଛି। ପକ୍ଷୀ କହୁଛି, ପାଗଳ, ମୁଁ ଗୋଟେ ଚଢେଇ, ମୁଁ ଗଛରେ ରହେ, ଫଳ ଖାଇକି ବଞ୍ଚେ, ମୁଁ ତାକୁ ନେଇ କରିବି କଣ? ତୁ ଯାଇ ଗୋଟେ ସମାଜର ହିତକର କାମ ତାକୁ ପ୍ରୟୋଗ କର। ଯାହା ହଉ, ଏ ଯେତେ ବୁଝିଲା ପକ୍ଷୀ ରାଜି ହେଲାନି। ସେଠୁ ରାମ କହୁଛି, ତାହେଲେ ମୁଁ ଯିବା ପୂର୍ବରୁ ଗୋଟାଏ କଥା ମତେ କହ, ମୋର ପୂର୍ବ ଆଚରଣ ପାଇଁ ତୁ ମତେ କ୍ଷମା କର, କ୍ଷମା କରିଛୁ ବୋଲି ମତେ କହ, ନହେଲେ ମୁଁ ଶାନ୍ତି ପାଇବିନି ଜୀବନରେ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଅଂଶ ଷ୍ଟୋରିର। ପକ୍ଷୀ ପଚାରୁଛି, ମୁଁ ବୁଝିପାରୁନି ତୁ କଣ କହୁଛୁ। ନା, ମୋର ଆଚରଣ ଭୁଲିଗଲୁ ତୁ? ପ୍ରଥମ ଥର ମୁଁ ତୋତେ ତୋର ପ୍ରାପ୍ୟ ନ ଦେଇ ବାଟ ବଙ୍କି ଚାଲିଗଲି, ଦ୍ୱିତୀୟ ଥର ମାରିବାକୁ ଚେଷ୍ଟା କଲି, ଭୁଲି ଯାଇଛୁ? ପକ୍ଷୀ କହିଲା, ନା, ମୁଁ କିଛି ଭୁଲି ନାହିଁ, କିନ୍ତୁ ତୋର ଆଚରଣ ବୋଲି ତୁ କାହିଁକି କହୁଛୁ? ପ୍ରଥମ ଥର ସମଗ୍ର ବାତାବରଣରେ ଥିଲା, ବ୍ୟାପିଥିଲା ପ୍ରତାରଣା ଏବଂ ବିଶ୍ୱାସଘାତକତା ତରଙ୍ଗ, ତୁ ତାର ଭିକ୍ଟିମ ବନିଗଲୁ। ଦ୍ୱିତୀୟ ଥର ହିଂସା ତରଙ୍ଗ ସମଗ୍ର ବାତାବରଣକୁ ଆୟତ୍ତ କରିନେଇଥିଲା, ତୁ ତାର ଭିକ୍ଟିମ ବନିକି ମତେ ମାରିବାକୁ ଚେଷ୍ଟା କଲୁ। ବର୍ତ୍ତମାନ ଶାନ୍ତି ଏବଂ ସ୍ୱସ୍ତି ଏବଂ ବିଶ୍ୱାସ ବାତାବରଣ, ତୁ ବିଶ୍ୱସ୍ତ ହେଇଛୁ ମୋ ପ୍ରତି। କ୍ୱଚିତ କେହି ଅଛନ୍ତି ଯିଏ ସମସାମୟିକ ବାତାବରଣ ଉର୍ଦ୍ଧ୍ୱକୁ ଯାଇପାରନ୍ତି, ବାତାବରଣର ଭିକ୍ଟିମ ନ ହେଇକି ବାତାବରଣକୁ ତାଙ୍କର ନିଜ ଅନୁକୂଳରେ ନିର୍ଦ୍ଦିଷ୍ଟ କରିବା ଭଳି ଶକ୍ତି ଯାହାଙ୍କର ଅଛି। ମୁଁ ତୋତେ ତା ଭିତରେ ଜଣେ ଭାବିନଥିଲି କେବେ। ତେଣୁ ତୋର ଆଚରଣ ବୋଲି କିଛି ନାହିଁ। ସେଦିନ ଏଇ ଗଳ୍ପଟି ଏତେ ପ୍ରତ୍ୟକ୍ଷ ଭାବରେ ମୋତେ ସ୍ପର୍ଶ କରିଥିଲା ଏ ସ୍ମୃତି ଯେ ବାସ୍ତବିକ ଆଜି ପର୍ଯ୍ୟନ୍ତ ଏତେ ଆତ୍ମସ୍ୱାଧୀନତା, ଏତେ ପ୍ରକାର ସାହାଯ୍ୟକାରୀ ଅବସ୍ଥା ସତ୍ତ୍ୱେ ଆମେ ଅକାତରରେ କେତେ ବାତାବରଣର ଶିକାର ହେଇଯାଉ। ସମସ୍ତେ ଲୋଭାନ୍ୱିତ, ସମସ୍ତେ ଦୁର୍ନୀତିଗ୍ରସ୍ତ, ଅତଏବ ମୋର ଦୁର୍ନୀତି ନ କଲେ ଚଳିବ ନାହିଁ। କେତେ ଲୋକଙ୍କଠୁ ଭିନ୍ନ ଭିନ୍ନ ଭାଷାରେ ଏ କଥା ଶୁଣିବାକୁ ମିଳେ। ଭଗବାନ ବିଧାତା ଶକ୍ତି ଦେଇଥିଲା ମଣିଷକୁ ବୁଝିବା ପାଇଁ। ଆପଣ କେବେ ଶୁଣୁଛନ୍ତି ଗୋଟେ ପ୍ରଶଂସା, ଆହା, କେଡ଼େ ବଡ଼ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ସିଏ? ଆମେ କହୁ କେଡ଼େ ବଡ଼ ନ୍ୟାୟବନ୍ତ ବ୍ୟକ୍ତି ସିଏ, କେଡ଼େ ବଡ଼ ସାଧୁ ବ୍ୟକ୍ତି ସିଏ। ଆମେ କେବେ ବି କହୁନା, ଆହା, କେଡ଼େ ବହୁତ କଳାବଜାରୀ ସିଏ। ତେଣୁ ଆମ ଭିତରେ ଏଇ ଯୋଉ ପାର୍ଥକ୍ୟ ବାରିବା ଶକ୍ତି ସ୍ୱତଃସ୍ଫୂର୍ତ୍ତ ଏବଂ ଏଇଠି ଜନ୍ମଗତ, ଅଥଚ ଯେହେତୁ ସମସ୍ତେ ସେୟା କରୁଛନ୍ତି ମୁଁ କରିବି, ତାର ଉର୍ଦ୍ଧ୍ୱକୁ ଯିବା ଶକ୍ତି ମୋର ନାହିଁ। ଏଇ ଅବସ୍ଥା ମୁଁ ଆଉ ବିଶେଷ ସମୟ କହିବିନି, ସମୟ ହେଇଗଲାଣି ବହୁତ, ଆଉ few minutes I must conclude. ଏବଂ ଏଇ ଅବସ୍ଥା ନିର୍ଯାସ ଆଜି କଣ, ପୃଥିବୀରେ ପ୍ରତିକ୍ରିୟା କଣ? ଏହାର ସଂକ୍ଷେପରେ ଯୋଉଟା କହିଥିଲି, କହୁଛି ଗୋଟେ ସର୍ଭେ 2000, ପ୍ରତ୍ୟେକ ମଣିଷ ଆଜି ଅଧିକାଂଶ ମଣିଷ ମନସ୍ତାତ୍ତ୍ୱିକ ସମୀକ୍ଷା ଦେଖାଉଛି ଗ୍ଲାନିବୋଧ ଜର୍ଜରିତ। ସିଏ ରକ୍ ମ୍ୟୁଜିକରେ ଇନଭଲ୍ଭ ହଉ, ଡ୍ରଗ୍ରେ ଇନଭଲ୍ଭ ହଉ, ରାଜନୀତିରେ ସକ୍ସେସ୍ ତାର ଆସୁ, କିନ୍ତୁ ଏଇ ଯୋଉ ଗ୍ଲାନିବୋଧ ଯୋଉଟା ସାଇକିଆଟ୍ରିଷ୍ଟ ମାନଙ୍କ ଆଗରେ ଧରା ପଡେ, ଏଇଟା ସାର୍ବଜନୀନ ଯଦିଓ ନୁହେଁ, କିନ୍ତୁ ସଂଖ୍ୟାଧିକ ମୋ ପାଖରେ ଦେଖାଦେଇଛି ଏବଂ ଗୋଟେ ସର୍ଭେ କହୁଛି 2020 ବେଳକୁ ପୃଥିବୀର ଅନ୍ୟତମ ବିକଟ ବ୍ୟାଧି ରୂପେ ଦେଖାଦେବ ଡିପ୍ରେସନ, ହତାଶା ଭାବ। ବହୁତ ବହୁତ ଡକୁମେଣ୍ଟ ସବୁ ପ୍ରକାଶ ପାଇଛି ଇତିମଧ୍ୟରେ, ଗଲା 2 ବର୍ଷ 4 ବର୍ଷ ଭିତରେ ମଧ୍ୟ। ହାକ୍ସଲେ ଥରେ କହିଥିଲେ, ଆଲ୍ଡସ୍ ହାକ୍ସଲେ, ଯେ ଆଜିର ଯୋଉ ମଣିଷ ସମାଜ, ୟାର ଅଧିକାର ନାହିଁ ପରବର୍ତ୍ତୀ ମଣିଷ ସମାଜର ପିତାମାତା ହେବା ପାଇଁ। ପରବର୍ତ୍ତୀ ସମାଜର ପିତାମାତା ହେବା ପାଇଁ ଲାଇସେନ୍ସ ଦିଆଯାଉ କେତେ ମୁଷ୍ଟିମେୟ ଲୋକଙ୍କୁ। ହାସ୍ୟାସ୍ପଦ କଥା ଅବଶ୍ୟ, କିନ୍ତୁ ଭୟଙ୍କର ବିରକ୍ତି ଭିତରୁ ସେ କଥା କହୁଛି। ବର୍ଟ୍ରାଣ୍ଡ ରାସେଲ, ଯିଏକି ଆଗ୍ନୋଷ୍ଟିକ, ସେ ଗୋଟେ ହେତୁବାଦୀ ବ୍ୟକ୍ତି, ସେ ମିଷ୍ଟିକ ନୁହନ୍ତି, କିନ୍ତୁ ସେ କହିଥିଲେ ଗୋଟେ ଜାଗାରେ, ଗୋଟେ ତାଙ୍କର ପ୍ରବନ୍ଧ ଶେଷରେ ରହିଛି, ମୁଁ ଠିକ ଏକ୍ଜାକ୍ଟ ଭାଷା କହୁନି, କୋଟ୍ କରିପାରୁନି, ଏଇ ହେଉଛି ଅର୍ଥ ତାର। ଯେତେବେଳେ ଥରେ ଥରେ ପ୍ରଭାତରେ ମୋର କୋଠାର ଉପରକୁ ମୁଁ ଚାଲିଯାଏ ଏବଂ ଏଇ ଦୂର ଦିଗ୍ବଳୟକୁ ଦୃଷ୍ଟିପାତ କରେ ଏବଂ ଦେଖେ ପୂର୍ବରେ ସୂର୍ଯ୍ୟୋଦୟ ପ୍ରତିଶ୍ରୁତି ରହିଛି, ମୁଁ ନିଜକୁ ନିଜେ ପ୍ରଶ୍ନ କରେ, ବିଧାତା କଣ ଏଇ ବିରାଟ ପ୍ୟାନୋରାମା, ଏଇ ମହାନ ମହାକାଶ ପୃଥିବୀ ସୃଷ୍ଟି କରିଥିଲା? ମଣିଷ ଭଳି ଗୋଟାଏ ପ୍ରାଣୀ ୟାର ଶିଖର ଦେଶରେ ପହଞ୍ଚିବ, ମଣିଷ ଏକା ୟାର ଶିଖର, ଆଉ କିଛି ନୁହେଁ। ମଣିଷ ହିଁ ତାର କାଲମିନେସନ, ମଣିଷ ତାର ଶେଷ ପରିଣତି। I hope not. ଯୋଉଟା ବାର୍ଟ୍ରାଣ୍ଡ ରାସେଲ ହୋପ କରି ଛାଡ଼ି ଦଉଛନ୍ତି, ଶ୍ରୀ ଅରବିନ୍ଦ ଶ୍ରୀ ପ୍ରତିଶ୍ରୁତି ଦଉଛନ୍ତି ନା, ମଣିଷର ଭବିତବ୍ୟ ଏଇଟା ନୁହେଁ। ଆଜି ତାର ସମସ୍ତ ଅବଚେତନ ନିଶ୍ଚେତନା ଅନ୍ଧକାର ଉପରକୁ ଉଠି ଆସିଛି। ମଣିଷ ଆଜି ଆତ୍ମସଚେତନ ହେବାକୁ ଆରମ୍ଭ କରୁଛି ବୋଲି ତାର ସମସ୍ତ ଅନ୍ଧକାର ଦିଗ ଆଗକୁ ଆସିଯାଇଛି। କିନ୍ତୁ ଅବିସମ୍ବାଦିତ ପରେ ମଣିଷର ଗୋଟାଏ ଭବିଷ୍ୟତ ରହିଛି ଏବଂ ସେ ଭବିଷ୍ୟତ ହେଉଛି ମନୋତ୍ତର ଭବିଷ୍ୟତ, ମନକୁ ଅତିକ୍ରମ କଲା ଭଳି ଗୋଟେ ଭବିଷ୍ୟତ। ଅବିଶ୍ୱାସ କରିବା ହେତୁ କିଛି ନାହିଁ। କିଏ କହେ ଯେ ଇଭଲ୍ୟୁସନ ତାର ଶକ୍ତି ସମାପ୍ତ କରିଦେଲା ମଣିଷକୁ ସୃଷ୍ଟି କରି? ଯୋଉ ଇଭଲ୍ୟୁସନ ଜଡ଼ ଭିତରୁ ଜୀବନକୁ ସୃଷ୍ଟି କରିପାରିଲା, ଜୀବନର ଏତେ ବେଶୀ ଲୀଳା କରିପାରିଲା, ଜୀବନକୁ ଏତେ ରଙ୍ଗମୟ କରିକି ଅଭିବ୍ୟକ୍ତ କରିପାରିଲା, ପଶୁ ପକ୍ଷୀଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ, ପୁଷ୍ପ ତରୁଠୁ ଆରମ୍ଭ କରି କେତେ ହ୍ରଦ ନଦୀ ପର୍ଯ୍ୟନ୍ତ, ସେଇ ଇଭଲ୍ୟୁସନ ମଣିଷକୁ ଏଇ ଅଜ୍ଞାନ ଅର୍ଦ୍ଧ ପଶୁବତ ଅବସ୍ଥାରେ ଛାଡ଼ି ଦେଇକି ଦୁଆଳିଆ ହେଇଗଲା, ଏକଥା କହିବା ଶକ୍ତି ଆମର ନାହିଁ, ଅଧିକାର ମଧ୍ୟ ନାହିଁ। ମୋର ମନେ ପଡୁଛି, ଏଇ ସମୟ ହେଇଗଲା, ଆଉ 5 ମିନିଟ୍ କହିକି ମୁଁ ଶେଷ କରିବି। ଗୋଟେ କନକ୍ଲୁଜନ। 2 ବର୍ଷ ତଳେ, 3 ବର୍ଷ ତଳେ ହଠାତ୍ ଜାଣେ ନା କାହାର ମୁଣ୍ଡକୁ ସେ ଧାରଣା ଆସିଲା, Indian Council of Cultural Relations, Indian Council of Cultural Relations, Government of India, ସେମାନେ ଗୋଟେ ଯୋଜନା ନେଲେ ହାତକୁ ଯେ ଭାରତ କେତେକ ଲେଖକ ଏବଂ ଭାରତବର୍ଷ ବାହାରେ ରହୁଥିବା ଭାରତୀୟ ଲେଖକ, ଯଥା ଭି.ଏସ୍. ନାଇକ ଇତ୍ୟାଦି, ଯେଉଁମାନେ ଭାରତୀୟ କିନ୍ତୁ ଭାରତବର୍ଷ ବାହାରେ ରହିଛନ୍ତି, ସେମାନଙ୍କୁ ଏକତ୍ର କରିକି ତାଙ୍କ ଭିତରେ ଗୋଟେ ଆଲୋଚନା, ପରସ୍ପର ଆଦାନ ପ୍ରଦାନ ହଉ। ହେଇଗଲା। ସୌଭାଗ୍ୟକ୍ରମେ ମୁଁ ମଧ୍ୟ ନିମନ୍ତ୍ରଣ ପାଇଲି ଗଲି। ଅବଶ୍ୟ ମୁଁ ଖାଲି ପ୍ରଥମ 2 ଦିନ ଥିଲି, 5 ଦିନ ଭିତରୁ। ତାପରେ ସେଇ କନଫରେନ୍ସ ହେଉଛି ନିମରାନା, ରାଜସ୍ଥାନ ନିମରାନା ପ୍ରାସାଦ, ସେଇଟା ଗୋଟେ ହେରିଟେଜ ହୋଟେଲ ବର୍ତ୍ତମାନ, ସେଇଟା ଆମକୁ ରଖାଗଲା। ପ୍ରଥମ 2 ଦିନ ପ୍ରାଇଭେଟ ଡିସ୍କସନ, ସାମ୍ବାଦିକ ମାନେ ଆଲାଉଡ ନୁହନ୍ତି ପ୍ରଥମ 2 ଦିନ। ତେଣୁ ବେଶ ସୁରୁଖୁରୁରେ ଡିସ୍କସନ ହେଉଥିଲା। ମୁଁ ଯାଇ ତାପରେ ଯେତେବେଳେ ନିଜକୁ ପ୍ରୋଜେକ୍ଟର ସମୟ ଆସିଗଲା, ମିଡିଆ ଆଗରେ ଅବସ୍ଥା ଭିନ୍ନ ହେଇଗଲା, ମୁଁ ପଳେଇ ଆସିଲି ସେତେବେଳକୁ। ଯାହା ହଉ, ପ୍ରଥମ ଦିନର ବିଷୟବସ୍ତୁ ହେଉଛି ଭାରତୀୟ ବୋଇଲେ ଏକ ନିର୍ଦ୍ଦିଷ୍ଟ ସଂଜ୍ଞା କିଛି ଅଛି। ମୋର ଏବେ ବି ମନେ ଅଛି, ଦୁଃଖ ଲାଗେ ଥରେ ଥରେ, ଜଣେ ବିଶିଷ୍ଟ ଲେଖିକା କାନାଡାରେ ଥାନ୍ତି, ଆସିଛନ୍ତି, ସେ କହିଲେ, ଭାରତୀୟ ମୋର ପରିଚିତ ମୋ ସୁଟକେସ୍ ଉପରେ ଲେଖା ହେଇଛି, ତାଠୁ ଅଧିକ କଣ? ମୋର ଜଣେ ପ୍ରିୟ ଲେଖକ ବେଦ ମେହତା, ଅନ୍ଧ, ଆମେରିକାରେ ଥାଆନ୍ତି, ସୁନ୍ଦର ବହି କେତୋଟି ଲେଖିଛନ୍ତି ସେ। ସିଏ କହିଲେ, ମୋର ଏକମାତ୍ର ପରିଚୟ ଭାରତୀୟତା ବୋଇଲେ ମୁଁ ଜଣେ ଅନ୍ଧ ଭାରତୀୟ ଯିଏକି ବିଦେଶରେ ରହେ। ତାପରେ ଖୁସୱନ୍ତ ସିଂଙ୍କୁ କହିବା ପାଇଁ କୁହାଗଲା। ପ୍ରଧାନମନ୍ତ୍ରୀ ଖୁସୱନ୍ତ ସିଂ କହୁଥାନ୍ତି, ମୋର ଏଇ ମନେ ଅଛି ଦୃଶ୍ୟ, ମୁଁ ତାଙ୍କୁ ସେଭଳି ଭାବରେ କେବେ ଦେଖିନଥିଲି। ମୁଁ କେବଳ ଜଣେ ଶିଖ, ମୁଁ ଭାରତୀୟ ନୁହେଁ। ସ୍ତବ୍ଧ ଅଡିଟୋରିୟମ, ସ୍ତବ୍ଧ। ବେଶୀ ଲୋକ ନଥିଲେ, 50 ଜଣ ଲେଖକ ସମୁଦାୟ। ସେଠୁ ପ୍ରେସିଡେଣ୍ଟ ମୋ ଆଡ଼କୁ ଅନେଇଲେ ଟିକେ, ମୋର କିଛି କହିବାର ଯଦି ଥିବ, ସମସ୍ତେ ଅସହାୟ ଅନୁଭବ କରୁଛନ୍ତି। ମୁଁ କହିଲି, ଖୁସ, ତାଙ୍କ ସାଙ୍ଗେ ସମ୍ପର୍କ ଭଲ, ଇଲେକ୍ଟ୍ରୋନିକ ସେ ସମ୍ପାଦକ ଥିଲାବେଳେ ସେ ମୁଁ ସବୁଠୁ ବେଶୀ ଲେଖୁଥିଲି ତାଙ୍କ ପତ୍ରିକାରେ। ଖୁସୱନ୍ତ ସିଂଜୀ, ଯେତେବେଳେ ମୁଁ ପ୍ରଥମେ ଆପଣଙ୍କ ଗଳ୍ପ ପଢ଼େ, ସେତେବେଳେ ମୁଁ ବୋଧେ ଅଷ୍ଟମ ନବମ ଶ୍ରେଣୀ ଛାତ୍ର। ସିଂହ ତ ଓଡ଼ିଶାରେ ବି ଅଛନ୍ତି, ବଙ୍ଗଳାରେ ଅଛନ୍ତି, ଉତ୍ତରପ୍ରଦେଶରେ, ବିହାରରେ, ସବୁଆଡ଼େ ଅଛନ୍ତି। ଆପଣ କୋଉ ପ୍ରଦେଶର ଲୋକ ମୁଁ ଜାଣିନଥିଲି। ତା 2 ବର୍ଷ ପରେ ଆପଣ ଫଟୋଗ୍ରାଫ ଦେଖିବା ପରେ ମୁଁ ଜାଣିଲି ଆପଣ ସର୍ଦ୍ଦାର। କିନ୍ତୁ ଆପଣ ଯୋଉଠି ଗଲେ ମଧ୍ୟ ଲୋକେ ଆପଣଙ୍କୁ, ଆପଣ କୋଉ ସ୍ତରର ଲେଖା ଲେଖୁଛନ୍ତି ସେ ଭିନ୍ନ କଥା, କିନ୍ତୁ ଆପଣ ଜଣେ ଜନପ୍ରିୟ ଲେଖକ। ସାରା ଭାରତବର୍ଷ ଆପଣ ଯୁଆଡ଼େ ଗଲେ ବି ଲୋକେ ଶ୍ରଦ୍ଧା ଭଳି ଆପଣଙ୍କୁ ଗ୍ରହଣ କରିବେ। ଆପଣ କାହିଁକି ଏ କଥା କହିଲେ? Manoj, you do not know the Delhi of 1984. 1984 Delhi, ଅର୍ଥାତ୍ ପୋଷ୍ଟ ଇନ୍ଦିରା ଗାନ୍ଧୀ ମର୍ଡର, ଇନ୍ଦିରା ଗାନ୍ଧୀ ହତ୍ୟା ପରେ ଯୋଉ ଶିଖ ନିଧନ ଯଜ୍ଞ ଆରମ୍ଭ କରିବାକୁ ଯାଉଥିଲେ ଅନେକ ଲୋକ, ସେତେବେଳେ ମୁଁ କେମିତି ଆତ୍ମରକ୍ଷା କରିଛି ତୁମେ କଣ ଜାଣିଛ? ମୁଁ ଚୁପ୍ ରହିଗଲି, ସମସ୍ତେ ଚୁପ୍। ତାଙ୍କୁ ଯାହା କହିଲି ତା ସଂକ୍ଷିପ୍ତ ହଉଛି ୟା। ଖୁସୱନ୍ତ ସିଂଜୀ, ମୋର ମୁଣ୍ଡ ବି ନଇଁ ଯାଉଛି ଲଜ୍ଜାରେ ଯେତେବେଳେ ସେଇ ଇତିହାସ ମନେ ପକାଉଛି। କିନ୍ତୁ ଭାରତବର୍ଷ ଗୋଟେ ବିରାଟ ଉପମହାଦେଶ। ଗୋଟେ ଉପମହାଦେଶର ଇତିହାସରେ କେତେ ଦୁର୍ଭାଗ୍ୟଜନକ ଅଧ୍ୟାୟ ସମ୍ଭବପର ହୁଏ ଏବଂ କେତେ ଗୌରବୋଜ୍ଜଳ ଅଧ୍ୟାୟ ମଧ୍ୟ ସମ୍ଭବପର ହୁଏ। ଆପଣ ଜଣେ ଭାରତୀୟ ଲେଖକ, 1984 ମସିହା ଗୋଟାଏ ବର୍ଷ ଆପଣଙ୍କ ଲେଖକ ଜୀବନ ଅର୍ଦ୍ଧଶତାବ୍ଦୀରୁ ଅଧିକ କାଳ ବ୍ୟାପ୍ତ। ତେଣୁ ଖୁସୱନ୍ତ ସିଂ ଦି ରାଇଟର ଆଉ ଖୁସୱନ୍ତ ସିଂ ଅଫ 1984, ଏଇଟା ଭିତରେ କିଛି ପାର୍ଥକ୍ୟ ନାହିଁ? ସେ ଚୁପ୍ ରହିଲେ। ମୁଁ ସେଠୁ କହିଲି, ଦେଖନ୍ତୁ, ଭାରତୀୟତାର ଅର୍ଥ ମୋ ପାଇଁ ଏଇଆ। ଦିନେ ଜଣେ ଅଧ୍ୟାପକ ଯାଇକି ଗୋଟେ ଛୋଟ ୟୁନିଭର୍ସିଟି, ଛୋଟ ସହରରେ evolution, theory of evolution, history of the theory, ହଁ, ସବଜେକ୍ଟ ଚମତ୍କାର ଥିଲା, evolution of the theory of evolution, କ୍ରମବିବର୍ତ୍ତନ ତତ୍ତ୍ୱ କିନ୍ତୁ ଡାରୱିନଙ୍କ ପୂର୍ବରୁ କଣ ଥିଲା, ଡାରୱିନ କି ରୂପ ଦେଲେ, ଲୁଇ ଲିକେ, ଜୁନିୟର ଲୁଇ ଲିକେ, ଏମାନେ କଣ କହିଛନ୍ତି, ଏଇ ଉପରେ ଗୋଟେ ଭାଷଣ ଦେଲେ। ସେ ଭାଷଣ ଦେଇକି ସେ କହିଲେ ଯେ ମୁଁ ସ୍କଲାର ନୁହେଁ, ଶ୍ରୀ ଅରବିନ୍ଦଙ୍କର ସବୁ ବହି ମୁଁ ପଢି ନାହିଁ, କିନ୍ତୁ ମୋର ଯେତିକି ଜ୍ଞାନ ରହିଛି, ମୁଁ ଦେଖୁଛି ଜଣେ ବୈଜ୍ଞାନିକ ଭାବରେ ଯେତିକି ଜ୍ଞାନ ରହିଛି, ବିଜ୍ଞାନର ଛାତ୍ର ଭାବରେ ମୋର ଯେତିକି ଜ୍ଞାନ ରହିଛି, ମୁଁ ଦେଖୁଛି ଇଭଲ୍ୟୁସନ ଉପରେ ସବୁଠୁ ବଡ଼ ତତ୍ତ୍ୱ କୌଣସି ବୈଜ୍ଞାନିକ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, ଶ୍ରୀ ଅରବିନ୍ଦ ଦେଇଛନ୍ତି। କାରଣ ସେ ଇଭଲ୍ୟୁସନ ସାଙ୍ଗକୁ ଆଣିଛନ୍ତି ଇନଭଲ୍ୟୁସନ। ଇନଭଲ୍ୟୁସନ ବୋଇଲେ ଯାହା କିଛି ସଂଯୁକ୍ତ ହେଇକି ରହିଛି ତାର ପରିପ୍ରକାଶ ଅନିବାର୍ଯ୍ୟ। ସ୍ଥୂଳ ଜଡ଼ ପଦାର୍ଥ ଭିତରେ ଜୀବନ ସଂଯୁକ୍ତ ଥିଲା ବୋଲି ଜୀବନ ବିକଶିତ ହେଲା। ଜୀବନ ଭିତରେ, ପ୍ରାଣ ଭିତରେ ମନ ସଂଯୁକ୍ତ ହେଇ ରହିଥିଲା ବୋଲି ମନ ବିକଶିତ ହେଲା। ମନ ଭିତରେ ସଂଯୁକ୍ତ ହେଇକି ରହିଛି ତାଠୁ ବହୁ ବହୁ ଅଧିକ ପ୍ରତିଶ୍ରୁତିଶୀଳ ଆଉ ଗୋଟାଏ ଶକ୍ତି ଅତିମାନସ। କିନ୍ତୁ ଯୁଗେ ଯୁଗେ ଗୋଟାଏ ଶକ୍ତି ଥାଏ, ଆଉ ଗୋଟାଏ ଶକ୍ତିର ସାହାଯ୍ୟ ପ୍ରୟୋଜନ ହୁଏ ତାକୁ ଉନ୍ମୁଖ କରିବା ପାଇଁ, ତାକୁ ଉଦ୍ଗମ କରିବା ପାଇଁ। ତାକୁ ହିଁ କୁହାଯାଏ descent of the super mind. ଏବଂ ଏଇ ଯୋଉ ଥିଓରି, ଇଭଲ୍ୟୁସନର ଯୋଉ ତତ୍ତ୍ୱ, ଏଇଟା ପୂର୍ଣ୍ଣାଙ୍ଗ ବୋଲି ମୋର ମନେ ହୁଏ। ସେତେବେଳକୁ ସରିଗଲାଣି ବକ୍ତୃତା ତାଙ୍କର ଏବଂ ବର୍ଷା ମେଘକୁ ଉଠେଇଛି, ବର୍ଷା ହବାକୁ ଆରମ୍ଭ କରୁଛି ଟିକେ। ସେ ନିଜେ କହିଲେ, ବିବେକୀ ଲୋକ ସେ, ଯେ ବନ୍ଧୁମାନେ, ଆପଣମାନେ ଆଉ ଫର୍ମାଲିଟିକୁ ଅପେକ୍ଷା କରନ୍ତୁ, ଧନ୍ୟବାଦ ଥାଉ, ମୁଁ ଧନ୍ୟବାଦ ନେଇଲି ଆପଣମାନଙ୍କଠୁ, ଆପଣମାନେ ଯାଆନ୍ତୁ ଶୀଘ୍ର, ବର୍ଷା ଆସିଯିବ, ହଇରାଣ ହେବେ, ସମସ୍ତଙ୍କର କାର ନାହିଁ, ମୋର ହୋଷ୍ଟ କାର ନେଇକି ଆସିବେ ଟିକେ ପରେ, ମୁଁ ଚାଲିଛି। ସମସ୍ତେ ଚାଲିଛି। ବିଦାୟ ନେଲା ବେଳେ ପ୍ରଫେସର ମାନେ କହୁଛନ୍ତି, ଭାରି ଚମତ୍କାର ହେଲା ଆପଣଙ୍କର ବକ୍ତୃତା। ଆମେ କାଦୁଅ ଭଳି ଗୋଟେ ପଦାର୍ଥ ଭିତରୁ ପଦ୍ମ ଭଳି ଗୋଟେ ବିସ୍ମୟ ସୃଷ୍ଟି ହେଇପାରିଲା ସୂର୍ଯ୍ୟ କିରଣର ହସ୍ତକ୍ଷେପ ଦ୍ୱାରା, ବିଧାତାର ହସ୍ତକ୍ଷେପ ଦ୍ୱାରା। ଆମର କର୍ଦ୍ଦମାକ୍ତ ମାନସିକତା ଭିତରୁ, ଚେତନା ଭିତରୁ ଦିବ୍ୟ ଚେତନା କାହିଁକି ପ୍ରସ୍ଫୁଟିତ ହେବ? ସେ ଅଧ୍ୟାପକ କହିଲେ, ମୋ ଜୀବନରେ ଆଜି ମୁଁ ଶିକ୍ଷା ପାଇଲି। ବନ୍ଧୁଗଣ, ଗୋଟାଏ କଥା ଆପଣଙ୍କୁ କହୁଛି, ଏଇ ପୃଥିବୀକୁ ଆମକୁ ଫେରି ଆସିବାକୁ ପଡ଼ିବ ବାରମ୍ବାର। ମୋ ପୁନର୍ଜୀବନରେ ଦୃଢ଼ ବିଶ୍ୱାସ। ଏବଂ ଏଇ ପୃଥିବୀକୁ ଦେଇ ଏଭଳି କଦାକାର ଅବସ୍ଥାରେ ଆମେ ଛାଡ଼ି ଦେଇ ଯିବା ନାହିଁ। ମାନବତାର ଏକ ନୂତନ ଭାଗ୍ୟ ଅଛି। ଆଗାମୀକାଲି ମଣିଷ ଆଗାମୀକାଲି ସମ୍ଭବପର ନ ହେଇପାରେ, କିନ୍ତୁ ଯେବେ ବି ସମ୍ଭବପର ହେବ, ଆମମାନଙ୍କର ଚୈତ୍ୟ ସତ୍ତା ଆତ୍ମା ତା ଭିତରେ ବି ଥିବ। ଏହି ଆଶାବାଦ ନେଇ ଆଗାମୀକାଲି ଏକ ନୂତନ ଯୁଗ ସୃଷ୍ଟିକାରୀ ଯୁଗଟିଏ ହଉ, ଶତାବ୍ଦୀଟିଏ ହଉ, ଏହି ସମ୍ଭାବନା ଉପରେ ଆସ୍ଥା ସ୍ଥାପନ କରି ଆମମାନେ ଆମ ଯେତେଦୂର ସମ୍ଭବ ଅବଦାନ ଦେବା ପାଇଁ ଏଇ ବାତାବରଣକୁ ଆଉ ଟିକେ କମ୍ ପ୍ରଦୂଷିତ କରିବା ଦିଗରେ ଆମେ ଦାୟୀ, ସେୟା କରିଯିବା। ଅବଶ୍ୟ ମୁଁ ଦୁଃଖିତ, ମୋର ବକ୍ତବ୍ୟ ଶେଷରେ ଗୋଟେ ଉପଦେଶ ଦେଲା ଭଳିଆ ଦେଇ ପକେଇଲି। ଉପଦେଶ ଦେବା ମୋର ଉଚିତ ନାହିଁ କି ମୋର ସେ ଅଧିକାର ନାହିଁ। ମୁଁ ଖାଲି ବ୍ୟାଖ୍ୟା କରୁଛି ଅବସ୍ଥାଟା। ବହୁତ ଧନ୍ୟବାଦ। ଏଇ ବିକ୍ରମଦେବ କଲେଜକୁ ପ୍ରାୟ 20 ବର୍ଷ ତଳେ ଥରେ ଆସିଥିଲି, 20 ବର୍ଷ ତଳେ ନିଶ୍ଚୟ, ତା ପୂର୍ବରୁ ନାହିଁ। ମୁଁ ଜୟପୁର 14 ବର୍ଷ ଧରିକି ଆସିନାହିଁ, କିନ୍ତୁ ତା ପୂର୍ବରୁ ଘନ ଘନ ଆସୁଥିଲି, ଏକାଧିକ ଥର ଆସିଛି। ଏବଂ ସେତେବେଳେ ଏଇ କଲେଜ ପ୍ରତି ମୋର ଶ୍ରଦ୍ଧା ଭାବ ଜାଗୃତ ହେଇଥିଲା। ଆଜି ପୁଣି ବିକ୍ରମ ଦେବଙ୍କର ଲେଖାଲେଖି ମୋର ପିଲାବେଳେ ପଢ଼ିଥିଲି କିଛି କିଛି, ତାଙ୍କ ପ୍ରତି ଶ୍ରଦ୍ଧା ଅର୍ପଣ କରିବାର ଏଇ ସୁଯୋଗ, ଆପଣଙ୍କୁ ଭେଟିବାର ଏଇ ସୁଯୋଗ ସହିତ ସମନ୍ୱିତ ହେଲା। ମୁଁ ସମସ୍ତଙ୍କୁ କୃତଜ୍ଞ ଧନ୍ୟବାଦ ଜ୍ଞାପନ କରୁଛି।
ଶେଷାବ୍ଦରୁ ଆରମ୍ଭ କରି ଏକବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିର 6 ବର୍ଷ ଭିତରେ ଯାହା କିଛି ଘଟିଛି, ଆମର ଆଜିର ମୁଖ୍ୟ ଅତିଥି ସେ ଯେଉଁ ପ୍ରକାରେ ଅତି କମ୍ ସମୟରେ ଆମକୁ ବୁଝାଇଲେ, ମୋତେ ମନେ ହେଲା ସତେ ଯେପରି ମୁଁ ଗୋଟେ ସିନେମା ଦେଖୁଥିଲି। ଆଉ ଜ୍ଞାନର ସାଗର, ଜ୍ଞାନର ଭଣ୍ଡାର ସେ ଯାହା ରଖିଛନ୍ତି, ସେଇ ଭିତରେ ସେ ବହୁତ କିଛି କଥା କହିଗଲେ ଏବଂ ଆମର ଭାବନାର ସୀମା ଦୂରରେ ଆମକୁ ରଖିଦେଲେ। ବର୍ତ୍ତମାନ ବସିଲା ବେଳେ ମୁଁ ଅନୁଭବ କରିଥିଲି ଯେ 1986 ମସିହାରେ ଆମର ମୁଖ୍ୟ ଅତିଥି ଏଇ କଲେଜକୁ ଆସିଥିଲେ। ଅରବିନ୍ଦ ଆଶ୍ରମର କର୍ମକର୍ତ୍ତା ମୋର ବନ୍ଧୁ ସୁଧାକର ଦାସ ଏବଂ ଅନିଲ ମହାପାତ୍ରଙ୍କର ଅଶେଷ ଏବଂ ଅପ୍ରାଣ ଚେଷ୍ଟାରେ ଆମେ ଗତ ବର୍ଷ ଆଣିବା ପାଇଁ ବହୁତ ଯୋଜନା କଲୁ, କିନ୍ତୁ ସେ ଯାହା ହଉ, ବେଟର ଲେଟ୍ ଦେନ୍ ନେଭର ଭଳି ଏ ବର୍ଷ ଆମେ ସେ ସୁଯୋଗ ପାଇଲୁ। ଆମ ମଧ୍ୟରେ ଆମର ମୁଖ୍ୟ ଅତିଥି ପ୍ରଫେସର ମନୋଜ ଦାସଙ୍କୁ ଆମ ଗହଣରେ ପାଇଲୁ। ବର୍ତ୍ତମାନ ମୁଁ ବିନୀତ ଅନୁରୋଧ କରେ, ଆସନ୍ତା ବର୍ଷ 2 ବର୍ଷରେ ଯଦି ନ ହୁଏ, ଅନ୍ତତଃ ଏଇ ଦଶନ୍ଧି ପୂର୍ବରୁ ପୁନର୍ବାର ଆମର ଏଇ ସ୍ୱୟଂଶାସିତ ବିକ୍ରମଦେବ ମହାବିଦ୍ୟାଳୟରେ ପାଦ ଦେବେ ବୋଲି ମୋର ବିଶ୍ୱାସ। ଆପଣଙ୍କୁ ମୋର ଗୁରୁତୁଲ୍ୟ ମାନୁଛି ଏବଂ ଏହି ଅବସରରେ ଏହି କଲେଜ ତରଫରୁ ଆମର ଆଗରୁ ମୁଁ ଯେଉଁ କହିଲି, ମୋର ପୁତ୍ର ଓ କନ୍ୟା ତୁଲ୍ୟ ଛାତ୍ରଛାତ୍ରୀଙ୍କ ତରଫରୁ, ମୋ ସହକର୍ମୀଙ୍କ ତରଫରୁ ଗୋଟିଏ ଉପଢୌକନ ଆପଣଙ୍କୁ ଉପହାର ଦିଆହେବ, ସାଦରେ ଗ୍ରହଣ କରିବେ।
ଧନ୍ୟବାଦ ପ୍ରଫେସର ମିଶ୍ର। ଆଜିର ସନ୍ଧ୍ୟାର ସଭାପତି, ଅଧ୍ୟକ୍ଷ ମହୋଦୟ, ବିକ୍ରମ ଲିଟରାରୀ ଆଉ ଏଠାରେ ରହିଥିବା ଆମର ଆମନ୍ତ୍ରିତ, ନିମନ୍ତ୍ରିତ ଏବଂ ମୋର ଶ୍ରଦ୍ଧାର ଛୋଟ ବଡ଼ ଭାଇ ଭଉଣୀମାନେ, ଏତେ ଅସୁବିଧା ସତ୍ତ୍ୱେ ଆପଣମାନେ ଧୈର୍ଯ୍ୟ ଧରି ଶୁଣିଛନ୍ତି ଏବଂ ମୁଁ ବିଶେଷ ଧନ୍ୟବାଦ ଦେବି ମୋର ପଛ ରୁମ୍ରେ ଯେଉଁମାନେ ପର୍ଦ୍ଦାରେ ସାର୍ଙ୍କର ଭାଷଣକୁ ଅସ୍ପଷ୍ଟ ଶବ୍ଦ ମଧ୍ୟରେ ମଧ୍ୟ, ଅସ୍ପଷ୍ଟ ଚିତ୍ର ମଧ୍ୟରେ ମଧ୍ୟ ଘଣ୍ଟାଏ ଧରି ଉପଭୋଗ କରୁଛନ୍ତି, ସେମାନେ ଯଦି ଆଉ କିଛି ସମୟ ଧୈର୍ଯ୍ୟ ଧରି ରହିବେ, ମୁଁ ସାର୍ଙ୍କୁ ଆପଣମାନଙ୍କ ପାଖକୁ ନେବି। ନିଶ୍ଚିତ ଭାବରେ ଆପଣମାନେ ସିଧାସଳଖ ଗୋଟେ ମିନିଟ୍ ଦେଖିବାକୁ ବା ୱିଶ୍ କରିବାକୁ ସୁଯୋଗ ପାଇବେ। ତେବେ ମୋତେ ଦିଆଯାଇଥିବା ଫର୍ମାଲିଟି ମୁଁ କେମିତି ପୂର୍ଣ୍ଣ କରିବି, ମନକୁ ଶବ୍ଦ ଆସୁନି। ସହସ୍ରାବ୍ଦୀର ମଣିଷକୁ କେହି ଧନ୍ୟବାଦ ଦେଇପାରେ ନାହିଁ, ଦେଇପାରିବ ମଧ୍ୟ ନାହିଁ, ଏ ଦୃଢ଼ତା ମୋ ମଧ୍ୟରେ ରହିଛି। ତେଣୁ ପ୍ରଫେସର ଦାସଙ୍କୁ କୌଣସି ପ୍ରକାର ଧନ୍ୟବାଦ ଦେବାର ଯୋଗ୍ୟତା ମୋର ଅଛି ମୁଁ ଭାବୁନାହିଁ। ତଥାପି ଆମର କୃତଜ୍ଞତା ଜଣାଉଛି, ସେ ତାଙ୍କର ବିଜି ସେଡ୍ୟୁଲ ମଧ୍ୟରେ ମଧ୍ୟ କିଛି ସମୟ ଆମକୁ ଦେଇପାରିଛନ୍ତି, ଗୋଟେ ଦିନ ଆମ ପାଇଁ ସ୍ୱତନ୍ତ୍ର ଭାବେ ଦେଇଛନ୍ତି।
ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରଥମରେ ମୁଁ ଧନ୍ୟବାଦ ଦେବି ପ୍ରଫେସର ଅନିଲ ମହାପାତ୍ର, ଆମର ଏଠିକାର ମହିଳା ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ଅଧ୍ୟାପକ, ଯିଏ ସଂହତି ରକ୍ଷା କରି ଆମର ଚିଠିକୁ ସାର୍ଙ୍କ ପାଖରେ ପହଞ୍ଚାଇଛନ୍ତି, ଆମର ଫିଲିଙ୍ଗସକୁ ସାର୍ଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ତାଙ୍କରି ଯୋଗୁଁ ଏ କାର୍ଯ୍ୟକ୍ରମ ସଫଳ। ନିଶ୍ଚିତ ଭାବରେ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ପରବର୍ତ୍ତୀ ସମୟରେ ମୋର ସହକର୍ମୀ, ବିକ୍ରମ ଲିଟରାରୀ ଆସୋସିଏସନର ସମସ୍ତ ସଦସ୍ୟ, ସମ୍ପାଦକ ଏବଂ ମୋର ସହକର୍ମୀମାନଙ୍କୁ ଏବଂ ଶେଷରେ ଆମନ୍ତ୍ରିତ ଅତିଥିମାନଙ୍କୁ ଏବଂ ବହୁତ ବହୁତ କରି ଯେଉଁମାନେ ବାରଣ୍ଡାରେ ଦୀର୍ଘ ସମୟ ଧରି ଅସୁବିଧା ସତ୍ତ୍ୱେ ଏବଂ ମୋର ପଛପଟ ରୁମ୍ରେ ପର୍ଦ୍ଦାରେ ସାର୍ଙ୍କୁ ଦେଖିବା ପାଇଁ ଯେଉଁ କଷ୍ଟ କରିଛନ୍ତି, ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଭଗବାନ କରନ୍ତୁ ସାର୍ ପୁଣି ଥରେ କିଛି ଦିନ ଭିତରେ ଆମ ଗହଣରେ ଆସି ଆମକୁ କିଛି ସମୟ ଉଦ୍ବୋଧନ ଦିଅନ୍ତୁ। ସାର୍ଙ୍କୁ ଭଗବାନ ଆହୁରି ଆହୁରି ଶକ୍ତି ଦିଅନ୍ତୁ, ଆମ ଭିତରେ ସିଏ ରହନ୍ତୁ। ଆଉ ମୁଁ ସେଇଦିନ ପାଇଁ ସ୍ୱପ୍ନ ଦେଖୁଛି, ଯେଉଁଦିନ ହୁଏତ ସାର୍ଙ୍କ ନାଁ ନୋବେଲ ପ୍ରାଇଜ ତାଲିକାରେ ହୁଏତ ଆସିଯିବ। ଭଗବାନଙ୍କ ପ୍ରାର୍ଥନା।